ପ୍ରଥମ କ୍ୱେଶ୍ଚିନ୍ ହେଉଛି, Professor Lal teaches both history as well as literature each semester. Okay, ଏଇ ଯେଉଁ ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର୍ ଅଛି ଟ୍ରାଏ କରନ୍ତୁ। ଆଣ୍ଡ ଅପସନ୍ ମଧ୍ୟ ଅଛି, Professor Lal teaches, option 2 ହେଉଛି ନୋ ଏରର୍, ଅପସନ୍ 3 ହେଉଛି ଇଚ୍ ସେମିଷ୍ଟାର, ଅପସନ୍ 4 ହେଉଛି both history as well as literature. କେଉଁ ଅପସନ୍ଟି ହେବ ଟ୍ରାଏ କରନ୍ତୁ ଫଟାଫଟ। Professor Lal teaches both history as well as literature each semester. Okay, ଯଦି ଏଇଠି ଆମେ ଦେଖିବା, ପ୍ରଫେସର ଲାଲ ହେଉଛି third person singular, that's why ଏଇଠି ଆମର ଭର୍ବରେ ଏସ୍ ଆସିଲା, ଟିଚେସ୍। ଠିକ୍ ଅଛି, ବୋଥ୍ ଆସିଲା, ବୋଥ୍, ଦେନ୍ ବୋଥ୍ ପରେ ଆମେ ରିଭିଜନ୍ କ୍ଲାସ୍ରେ ଦେଖିଥିଲେ, that is both and ଆସିବ। ଓକେ, ବୋଥ୍ ପରେ କ'ଣ ଆସିବ? ଏଣ୍ଡ ଆସିବ। ତ ଏଜ୍ ୱେଲ୍ ଏଜ୍ ହେବ ନାହିଁ। ଓକେ, it means option 4ରେ error ଥିଲା। ଓକେ, ବୋଥ୍ ହିଷ୍ଟ୍ରି ଏଇଠି ଏଜ୍ ୱେଲ୍ ଏଜ୍ ହେବ ନାହିଁ, ଏଇଠି କ'ଣ ହେବ? ଏଣ୍ଡ ହେବ, ବୋଥ୍ ହିଷ୍ଟ୍ରି ଆଣ୍ଡ ଲିଟରେଚର୍। ଠିକ୍ ଅଛି, ଏହାର କନସେପ୍ଟଟି ଆମେ ଦେଖିଥିଲେ, ବୋଥ୍ ପରେ କ'ଣ ଆସିବ? ଏଣ୍ଡ ଆସିବ। ଆଣ୍ଡ ଏହା ପରେ ଯେଉଁ ଭର୍ବଟି ଆସିବ, that is plural ଫର୍ମରେ ରହିବ। କ୍ଲିଅର ବୁଝିହେଲା? ଓକେ, ଟ୍ରାଏ କରନ୍ତୁ ଆଉଟ୍ ଅଫ୍ 40 କେତେ ମାର୍କ ଆସୁଛି। ଓକେ, ପୁରା 1 ଟୁ 40 ପର୍ଯ୍ୟନ୍ତ ସିରିଏଲରେ ନମ୍ବର କରନ୍ତୁ, ସେଥିରୁ କେଉଁ କେଉଁ ନମ୍ବର ଠିକ୍ ଆଣ୍ଡ ରଙ୍ଗ ନିଜେ କାଲକୁଲେଟ୍ କରନ୍ତୁ। ଅପସନ୍ 4 ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ଦେନ୍ ଯିବା next question. Next question try କରନ୍ତୁ। The media play a vital role in popularizing a brand. Okay, option 1 ହେଉଛି the media play in popularizing a brand, no error. A vital role, କେଉଁ ଅପସନ୍ରେ ଏରର୍ ଅଛି ଟ୍ରାଏ କରନ୍ତୁ। ଏଇଠି ଯଦି ଆମେ ଦେଖିବା, ଓକେ, ଦ ମିଡ଼ିଆ କ'ଣ ଗୋଟେ? ଦ ମିଡ଼ିଆ ହେଉଛି third person singular, that's why ଏଇଟା କ'ଣ ହେବା କଥା? ଯଦି ପ୍ରେଜେଣ୍ଟର ସିମ୍ପଲର ଷ୍ଟ୍ରକ୍ଚର ଅନୁସାରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ପାଇଁ, ସିଙ୍ଗୁଲାର ସବଜେକ୍ଟ ଯଦି ଆସୁଛି, ଏହାପରେ ଭର୍ବଟି ମଧ୍ୟ କ'ଣ ହେବ? ଏସ୍ କିମ୍ବା ଇଏସ୍ ଲାଗି ସିଙ୍ଗୁଲାର ହେବ, ଦେନ୍ ଅବଜେକ୍ଟ ଆସିବ। ଆଣ୍ଡ ନେଗେଟିଭ୍ କରିବା ପାଇଁ ଆମେ does not plus verb one use କରନ୍ତି। ଓକେ, ତ ଏଇଠି କ'ଣ ହେଇଯିବ? ଏଇଠି ପ୍ଲେସ୍ ହେବା କଥା, ମିନ୍ସ ଦ ମିଡ଼ିଆ ପ୍ଲେସ୍ ହେବ। ଓକେ, ଅପସନ୍ 1ରେ ଏରର୍ ଥିଲା। କ୍ଲିଅର ବୁଝିହେଲା? ଦେନ୍ ଯିବା next question. Next question try କରନ୍ତୁ। My friend will not come to attend this marriage unless he is not invited. No error, ଏଥିରେ କୌଣସି ଏରର୍ ନାହିଁ। ଅପସନ୍ 2 କହୁଛି my friend will not come. Okay, my friend will not come, ଏହି ପାର୍ଟରେ ଏରର୍ ଅଛି କି? ଅପସନ୍ 3 ହେଉଛି ଟୁ ଆଟେଣ୍ଡ this marriage, ଏହି ପାର୍ଟରେ ଏରର୍ ଅଛି ନା unless he is not invited, କେଉଁ ପାର୍ଟରେ ଏରର୍ ଅଛି ଟ୍ରାଏ କରନ୍ତୁ। My friend, okay, my friend ହେଉଛି ଥାର୍ଡ଼ ପର୍ସନ୍, ଦେନ୍ ବିଲ୍ ହେଉଛି ଏଇଠି ହେଲ୍ପିଂ ଭର୍ବ, ଆଣ୍ଡ ଏଇ ହେଲ୍ପିଂ ଭର୍ବ ପରେ ଆମେ ନଟ୍ ଲଗେଇ ପାରିବା, means will not come to attend this marriage. ଫ୍ୟୁଚରର clear, ଫ୍ୟୁଚରର ସିମ୍ପଲର structure କ'ଣ ମୋତେ କୁହନ୍ତୁ। ଫ୍ୟୁଚର ସିମ୍ପଲର ଷ୍ଟ୍ରକ୍ଚର ହେଉଛି tense. Future simple structure means future simple ଟେନ୍ସର structure, subject ଆସିବ ପ୍ଲସ୍ ବିଲ୍ ୟୁଜ୍ କରିବା କିମ୍ବା ସାଲ୍ ୟୁଜ୍ କରିବା, ଏହାର ବି ଗ୍ରାମାଟିକାଲ ଫଙ୍କସନ୍ ଅଛି, then verb one, then object. Okay, and ଏହି ପାର୍ଟଟିକୁ ଯଦି ଆମେ ନେଗେଟିଭ୍ କରିବା କ'ଣ ହେବ? ହେଲ୍ପିଂ ଭର୍ବକୁ ନେଗେଟିଭ୍ କରିବା, ବିଲ୍ କିମ୍ବା ସାଲ୍ ପରେ ଆମେ not use କରନ୍ତି। ଓକେ, it means ପ୍ରଥମ ପାର୍ଟରେ କୌଣସି ବି ଏରର୍ ନାହିଁ। My friend will not come to attend this marriage. Okay, unless ଆସିଲା ଏଇଠି। ଓକେ, ଏହି ଅନଲେସ୍ ପରେ ନା ଅନଲେସ୍ ଆସିବ କିମ୍ବା ଅନ୍ଟିଲ୍ ଯଦି ଆମେ ୟୁଜ୍ କରିବା, ଏହା ପରେ ମନେ ରଖନ୍ତୁ ଆମେ ସେଣ୍ଟେନ୍ସରେ not use କରିବା ନାହିଁ କିମ୍ବା କିଛି ବି ନେଗେଟିଭ୍ ୱାର୍ଡ଼ ଆମେ ୟୁଜ୍ କରିବା ନାହିଁ। ତ ଏଇଠି simply he is not invited ହେବ ନାହିଁ, ସିମ୍ପଲି he is invited ହେବ। ଏହାର ରିଜନ୍ ହେଉଛି ଅନଲେସ୍ ଆଣ୍ଡ ଅନ୍ଟିଲ୍ ଦୁଇଟା ମାନେ ଇଟସେଲ୍ଫ ନେଗେଟିଭ୍, ଯଦି ନାହିଁ, ଓକେ, ଯେ ପର୍ଯ୍ୟନ୍ତ ନାହିଁ ଏହି ସେନ୍ସରେ ଆସେ। That's Y ଏଇଠି ଆମେ କ'ଣ ୟୁଜ୍ କରିବା? ଏଇଠି ଆମର he is invited ହେବ। ତ ଆମେ କହିପାରିବା ଅନଲେସ୍ he is not ହେବ ନାହିଁ, ଏହି ପାର୍ଟରେ ଏରର୍ ଥିଲା। ଅପସନ୍ 4 ହେଇଯିବ ଏହାର କରେକ୍ଟ ଆନ୍ସର୍।
କ୍ଲିଅର? ବୁଝିହେଲା? ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। This is the second communication we have sent and ଗୋଟେ conjunction, we are much surprised at receiving no answer. କେଉଁ ପାର୍ଟରେ ଏରର ଅଛି, ଟ୍ରାଏ କରନ୍ତୁ। ଅପସନ୍ 1 କହୁଛି this is the second communication we have sent. Option 2 ହେଉଛି at receiving no answer. Option 3 ହେଉଛି and we are much surprised. Option 4 ହେଉଛି ନୋ ଏରର। କେଉଁ ପାର୍ଟରେ ଏରର ଅଛି? This is the second communication we have sent. Okay, ଏଇଠି ଏରର ହେଉଛି ଯେତେବେଳେ we are ମାନେ ଗୋଟେ ସେନ୍ସ କଣ୍ଟିନ୍ୟୁରେ ହେଉଛି, ତ ଏହା ପୂର୍ବଟା ଆମେ ପରଫେକ୍ଟ ୟୁଜ୍ କରିବା ନାହିଁ, ଏଇଟା ମଧ୍ୟ କଣ୍ଟିନ୍ୟୁରେ ହିଁ ରଖିବା। ଓକେ, ପ୍ରେଜେଣ୍ଟ କଣ୍ଟିନ୍ୟୁର ଷ୍ଟ୍ରକ୍ଚର କ'ଣ କୁହନ୍ତୁ। ସବଜେକ୍ଟ ଆସିବ, ଦେନ୍ is, M, ଆର୍ ଆସିବ। ମିନ୍ସ ଇଜ୍ଟା ଆମେ ୟୁଜ୍ କରନ୍ତି ସିଙ୍ଗୁଲାର, ଏମ୍ ବି ସିଙ୍ଗୁଲାର ଫାର୍ଷ୍ଟ ପର୍ସନ୍ ପାଇଁ, ଆର୍ ପ୍ଲୁରାଲ ପାଇଁ। ଦେନ୍ ଏହାପରେ ଅଲୱେଜ୍ ସମସ୍ତ କଣ୍ଟିନ୍ୟୁ ଟେନ୍ସ ପାଇଁ ଭର୍ବ ING, ଦେନ୍ ଆମର ଅବଜେକ୍ଟ। ଓକେ, ଏହା ହେଉଛି ଷ୍ଟ୍ରକ୍ଚର। ଦେନ୍ ଏଇଠି କ'ଣ ହେବ? This is the second communication we have sent. ଏଇଠି ଯେଉଁ ଅଛି we have sent, we have sent ହେବ ନାହିଁ, ମିନ୍ସ ଅପସନ୍ 1ରେ ଆମର ଏରର ଥିଲା। ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ଆମର we are sending ହେଇଯିବ ଆମର correct answer. Clear? We are sending ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର। କ୍ଲିୟର? ବୁଝିହେଲା? ଅପସନ୍ 1 ହେବ ଏହାର କରେକ୍ଟ ଆନ୍ସର। ଦେନ୍ ଯିବା next. She is wealthy and can afford all the pleasures of life. କେଉଁ ପାର୍ଟରେ ଏରର ଅଛି, ଟ୍ରାଏ କରନ୍ତୁ। She is wealthy and can afford all the pleasures of life. She is wealthy and can afford all the pleasures of life. Okay, she ପାଇଁ ଆମେ is use କରିବା। She is wealthy means ଏଇଟା କ'ଣ ହେଉଛି? ଗୋଟେ ଲିଙ୍କିଂ ଭର୍ବ ଭାବରେ କାମ କରୁଛି। And she can କହିପାରିବା ବାସ୍, ମିନ୍ସ ଏଇ ଯେଉଁ can ଆସିଛି କାହା ପାଇଁ? ଏଇ she ପାଇଁ ହିଁ ଆସିଛି। Afford all the pleasures of life, no error ହେଇଯିବ। ଏଇ ସେଣ୍ଟେନ୍ସଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। କ୍ଲିଅର? ବୁଝିହେଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ 6 to 10 sentence improvement କରିବା। ଓକେ, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟର ବି କ୍ୱେଶ୍ଚିନ୍ ଆସିଯାଇପାରେ, ଟ୍ରାଏ କରନ୍ତୁ। The greater the demand, higher the price. ଏଥିରେ ଆମେ ଇମ୍ପ୍ରୁଭମେଣ୍ଟ କରିପାରିବା କି? ମିନ୍ସ ଏଇ ସେଣ୍ଟେନ୍ସଟି ପ୍ରକୃତରେ ଏମିତି ହେବ ନାହିଁ, ଏହାର କିଛି ଗୋଟେ ମାନେ ଆମେ କହିପାରିବା ଗୋଟେ କରେକ୍ଟ ୱେରେ ଆମେ ଲେଖିପାରିବା। The greater the demand simply, then comma ଅଛି, ହାୟର ଦ ପ୍ରାଇସ୍। ହାଇ କରିପାରିବା କି ଏଇଟାକୁ? ନା ଦ ହାଇ କରିପାରିବା, ନା ଦ ହାୟର କରିପାରିବା, ନା ଅପସନ୍ 4 ହେଉଛି ନୋ ଇମ୍ପ୍ରୁଭମେଣ୍ଟ। କେଉଁ ଅପସନ୍ଟି ହେବ, ଟ୍ରାଏ କରନ୍ତୁ। ଆମର ଷ୍ଟ୍ରକ୍ଚର ହେଉଛି ଯେତେବେଳେ ଆମେ the plus comparative degree use କରିବା ଆଣ୍ଡ ଏହାପରେ ମଧ୍ୟ ଆମେ the plus comparative degree use କରିବା। ତ ଏଇଠି କ'ଣ ସିମ୍ପଲି ହାୟର ହେବ ନାହିଁ, ଏଇଠି ଆମେ ଗୋଟିଏ ଆର୍ଟିକଲ ଦ ୟୁଜ୍ କରିବା। ଅପସନ୍ 3 ହେଇଯିବ ଏହାର correct answer. Okay, the greater the demand, the higher the price ହେଇଯିବ ଏହାର କରେକ୍ଟ ଆନ୍ସର। କ୍ଲିଅର? ବୁଝିହେଲା? ଦେନ୍ ଯିବା next question. Next question, I prefer to ride than to walk. Improvement କରନ୍ତୁ। I prefer to riding to walking ହେବ ନା ରାଇଡ୍ ଟୁ ୱାକ୍ ହେବ ନା ରାଇଡ଼ିଂ ଦେନ୍ ୱାକିଂ ହେବ ନା ନୋ ଇମ୍ପ୍ରୁଭମେଣ୍ଟ ହେବ? ମିନ୍ସ କୌଣସି ଇମ୍ପ୍ରୁଭମେଣ୍ଟ ଦରକାର ନାହିଁ। ଟ୍ରାଏ କରନ୍ତୁ କ'ଣ ହେବ। I prefer, ସବୁବେଳେ ଆମେ ମନେ ରଖନ୍ତୁ, ପ୍ରିଫର୍ ପରେ ଆମେ କ'ଣ ୟୁଜ୍ କରନ୍ତି? ଅଲୱେଜ୍ ଆମେ ଟୁ ୟୁଜ୍ କରିବା। ପରୀକ୍ଷାରେ କ'ଣ ଆସିଯିବ? ଦେନ୍ ଆସିଯିବ, କିନ୍ତୁ ଏହି ଦେନ୍ ହେବ ନାହିଁ। ଓକେ, ଦେନ୍ ଏହାପରେ ଆମେ ଯଦି ଅବଜେକ୍ଟ ପାଇବା, ନାଉନ୍ ପାଇବା, ଯଦି ନାଉନ୍ ପାଇବା ନାହିଁ, ସିମ୍ପଲି ଆମେ ଭର୍ବ ING form use କରିପାରିବା। ଆଣ୍ଡ ଏଇ ଭର୍ବ ING ଫର୍ମକୁ ଆମେ ଗୋଟିଏ ଭର୍ବାଲ ନାଉନ୍ ଭାବରେ ବ୍ୟବହାର କରିପାରିବା, ଯାହାକି ଆମର ଗୋଟିଏ ଜେରଣ୍ଡ ଫର୍ମରେ ରହିବ, ଯାହାକି ଆମର ଗୋଟିଏ ଜେରଣ୍ଡ ଫର୍ମରେ ରହିବ। I prefer to write, I prefer, okay, I prefer to write, ଏଇଟା ଟୁ ପ୍ଲସ୍ ଭର୍ବ ୱାନ୍ରେ ଅଛି। ଓକେ, then and ଅଛି, ଦେନ୍ ଅଛି। ଓକେ, ପୁଣି ଥରେ ଟୁ ପ୍ଲସ୍ ଭର୍ବ ୱାନ୍ ଅଛି, ଏଇଟା ହେବ ନାହିଁ, ପୁରାଟା ଇମ୍ପ୍ରୁଭମେଣ୍ଟ ହେଇଯିବ। I prefer riding to walking ହେଇଯିବ ଏହାର correct answer. Okay, I prefer riding to walking, option 1 ହେଇଯିବ ଆମର କରେକ୍ଟ ଆନ୍ସର।
I prefer riding to walking. Okay, ଏଇଟା ଯେଉଁ ଅଛି କ'ଣ ଗୋଟେ I prefer what question କରିବା। ଯଦି ଆମେ ପ୍ରିଫର୍ ପରେ, ଏଇ ପ୍ରିଫର୍ ପରେ ଯଦି what question କରିବା, what question କଲେ ଆମେ ଜେନେରାଲି କ'ଣ ପାଆନ୍ତି? That is ଗୋଟିଏ ନାଉନ୍ ପାଆନ୍ତି। That's Y ଏଠି କ'ଣ ହେବ? ଏଇଟା ଗୋଟେ ଭର୍ବ ଆଇଏନ୍ଜି, ଗୋଟେ ଭର୍ବ ଆଇଏନ୍ଜି ଫର୍ମ ନୁହଁ, ଏଇଟା ହେଉଛି ଗୋଟେ ଜେରଣ୍ଡ ଫର୍ମରେ ଆମେ ପାଇବା। ଅପସନ୍ 1। ଓକେ, ଯାହାର ଯାହାର ଅପସନ୍ 1 ଅଛି, ଦେନ୍ ଠିକ୍ ମାରନ୍ତୁ କ୍ୱେଶ୍ଚିନ୍ 7। ଦେନ୍ ଯିବା next. The workers went on a strike asking for better pay and service condition. Improvement କରନ୍ତୁ। ରିକ୍ୱେଷ୍ଟିଂ ହେବ ନା ଡିମାଣ୍ଡିଂ ହେବ ନା ନିଡ଼ିଂ ହେବ ନା ନୋ ଇମ୍ପ୍ରୁଭମେଣ୍ଟ ହେବ? କେଉଁ ଅପସନ୍ଟି ଏଠି କରେକ୍ଟ ହେବ? ଟ୍ରାଏ କରନ୍ତୁ। The workers went on a strike. ଯେତେବେଳେ ୱାର୍କର୍ସ ମାନେ ୱେଣ୍ଟ ମାନେ ଗଲେ, ଭର୍ବ ଟୁରେ ଅଛି, ଅନ୍ ଏ ଷ୍ଟ୍ରାଇକ୍ କରିବା ପାଇଁ, ଦେନ୍ ସେଇଟା ସେମାନଙ୍କର କ'ଣ ଆସ୍କିଂ କି? ସେଇଟା କ'ଣ ଆସ୍କ ମାନେ ରିକ୍ୱେଷ୍ଟ ସେନ୍ସରେ, ଏମିତି ସେନ୍ସରେ ବା କିଛି ଗୋଟେ ଅଲରେଡ଼ି ପ୍ଲାନ୍ ମାନେ କ'ଣ ଡିମାଣ୍ଡିଂ ହେଇଯିବ। ଏଇଠି ଆମର କ'ଣ ହେଇଯିବ? ଏଇଠି ଆସ୍କିଂ ହେବ ନାହିଁ, ଏଇଠି ହେଇଯିବ ଡିମାଣ୍ଡିଂ, ଡିମାଣ୍ଡ କରିବା ସେନ୍ସରେ, demanding for better pay and service condition. Okay, then ଯିବା next question. The newspaper provides, okay, third person singular ପାଇଁ, provides more international news than domestic news. Try କରନ୍ତୁ। ନ୍ୟାସନାଲ୍ ନ୍ୟୁଜ୍ ହେବ ନା ଆଲାଇନ୍ ନ୍ୟୁଜ୍ ହେବ ନା ପ୍ରୋଭିନ୍ସିଆଲ ନ୍ୟୁଜ୍ ହେବ ନା ନୋ ଇମ୍ପ୍ରୁଭମେଣ୍ଟ ହେବ? କେଉଁ ଅପସନ୍ଟି ଏଠି କରେକ୍ଟ ହେବ? ଯେତେବେଳେ ନ୍ୟୁଜ୍ ପେପର କଥା ଆସିଛି, ନ୍ୟୁଜ୍ ପେପର ପ୍ରୋଭାଇଡ୍ସ ମାନେ ପ୍ରଦାନ କରୁଛି, ମୋର୍ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଦେନ୍ ଇଣ୍ଟରନ୍ୟାସନାଲ୍ ସହିତ ଆମେ ମନେ ରଖନ୍ତୁ ଇଣ୍ଟରନ୍ୟାସନାଲ୍ ଭର୍ସେସ୍ ଆମେ କ'ଣ କରିପାରିବା? ନ୍ୟାସନାଲ୍ କହିପାରିବା, ନ୍ୟାସନାଲ୍। ଦେନ୍ ଏଇଠି ଯେଉଁ ଲେଖାଯାଇଛି ଡୋମେଷ୍ଟିକ୍ ବଦଳରେ ଆମେ ନ୍ୟାସନାଲ୍ କହିବା। ଓକେ, ଡୋମେଷ୍ଟିକ୍ ହେବ ନାହିଁ, national. The newspaper provides more international news than domestic news ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ଦେନ୍ ଯିବା। The teacher was very angry at his student. Try କରନ୍ତୁ। ଏଙ୍ଗ୍ରି ଏଟ୍ ଜାଗାରେ ଆମେ ଏଙ୍ଗ୍ରି ୱିଥ୍ କହିପାରିବା, angry against, angry about, no improvement ବା କିଛି ଇମ୍ପ୍ରୁଭମେଣ୍ଟ ହେବ ନାହିଁ। ଅପସନ୍ 4, କେଉଁ ଅପସନ୍ଟି ହେବ? The teacher was very angry at, ଗୋଟେ ହେଉଛି ଆମର angry at and angry ୱିଥ୍ର meaning କ'ଣ? ଏଙ୍ଗ୍ରି ୱିଥ୍ର ମିନିଂ କ'ଣ? ଆମେ ଏଙ୍ଗ୍ରି ଏଟ୍ କେତେବେଳେ ୟୁଜ୍ କରିବା ଆଣ୍ଡ ଏଙ୍ଗ୍ରି ୱିଥ୍ ଆମେ କେତେବେଳେ ୟୁଜ୍ କରିବା? ମନେ ରଖିବା, ଏଙ୍ଗ୍ରି ଏଟ୍ କିଛି ବି ସମଥିଙ୍ଗ ପାଇଁ ଆମେ ୟୁଜ୍ କରିବା ଆଣ୍ଡ ଏଙ୍ଗ୍ରି ୱିଥ୍ ଆମେ ୟୁଜ୍ କରିବା ପର୍ସନ୍ ପାଇଁ। ଓକେ, ଏଇଟା ହେଉଛି ଫିକ୍ସଡ ପ୍ରିପୋଜିସନ୍। ତ ଏଇଠି କ'ଣ ଏଟ୍ his student ଅଛି ଗୋଟେ, ଏଇଠି ମାନେ କହିପାରିବା ଗୋଟେ ପର୍ସନାଲ ସେନ୍ସରେ ଅଛି। ତାର ଏଇଠି ଏଟ୍ ହେବ ନାହିଁ, ଏଙ୍ଗ୍ରି ୱିଥ୍, ଅପସନ୍ 1 ହେଇଯିବ ଏଇଠି ଆମର correct answer. The teacher was very angry with his student ହେବ ଏହାର କରେକ୍ଟ ଆନ୍ସର୍। ଅପସନ୍ 1 ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question 11 to 15, voice change କରିବା। Okay, active to passive voice ବା ପେସିଭ୍ ଟୁ ଆକ୍ଟିଭ୍ ଯାହା ବି ଥିବ ଆମେ ଚେଞ୍ଜ କରିବା। ଓକେ, ତ ଟ୍ରାଏ କରନ୍ତୁ question 11। The cat is running after the rat. Okay, active to passive କରିବା। The cat is running after the rat. Try କରନ୍ତୁ କ'ଣ ହେବ। The cat is running after the rat. Always ଯେତେବେଳେ ବି ଭଏସ୍ର କ୍ୱେଶ୍ଚିନ୍ ଆସିବ, ଓକେ, ସେଣ୍ଟେନ୍ସରେ ପ୍ରଥମ କାମ ହେଉଛି ହେଲ୍ପିଂ ଭର୍ବଟିକୁ ଚିହ୍ନି ଦିଅନ୍ତୁ। ଓକେ, ଦେନ୍ ହେଇଗଲା, because structure ତ ଜାଣି ଯାଇଥିବା। ଓକେ, ଏଇ ଯେଉଁ ହେଲ୍ପିଂ ଭର୍ବଟିକୁ ଯଦି ଆମେ ଜାଣିଯିବା, ଦେନ୍ ଆମେ ୟୁଜ୍ କରିବା। ଏଇଠି କ'ଣ ଅଛି? Is ଅଛି। Is ଅଛି ମିନ୍ସ କ'ଣ ଅଛି? ଏଇଟା ଗୋଟେ କଣ୍ଟିନ୍ୟୁ ଫର୍ମାଟ୍ରେ ଅଛି ଆଣ୍ଡ କଣ୍ଟିନ୍ୟୁ ଫର୍ମାଟ୍ର ଷ୍ଟ୍ରକ୍ଚରରେ ଆମେ ୟୁଜ୍ କରିବା। ଓକେ, ୱାଜ୍ ତ ହେବ ନାହିଁ, ଏଇଟା ପାଷ୍ଟ ହେଇଗଲା, ତ ଅପସନ୍ 1 କଟିଗଲା। ଦେନ୍ ଏଇଠି is ଅଛି, is being, is being, is being, is being. Okay, option 3 ମଧ୍ୟ କଟିଗଲା। The rat is being run after by the cat. The cat is being run after by the rat. Okay, ଆଚ୍ଛା, ଦେନ୍ ଅପସନ୍ 2 ହେବ ନହେଲେ ଅପସନ୍ 3 ହେବ। କ୍ଲିଅର? ଦେନ୍ ଏଇଠି ଅବଜେକ୍ଟ କିଏ? ଅବଜେକ୍ଟ ହେଉଛି ରେଟ୍। ମିନ୍ସ ଯେତେବେଳେ ବି ଆମେ ଭଏସ୍ କରିବା, ରେଟ୍ କ'ଣ ହେବ? ସବଜେକ୍ଟର ଜାଗାରେ ଆସିବ। ତ ଏଇଠି କେଟ୍ ଆସିଯାଇଛି, ସବଜେକ୍ଟ ସବଜେକ୍ଟ ଏକା ଆସିଯାଇଛି। ଅପସନ୍ 4 ମଧ୍ୟ କଟିଗଲା। ସରି, ଏଇଟା ଅପସନ୍ 4 ଥିଲା ନା, 3 ନୁହଁ, ଅପସନ୍ 4 ଥିଲା। ତ ଅପସନ୍ 2 ଆଉ 4 ମଧ୍ୟରେ ଅପସନ୍ 2 ହେଇଯିବ ଆମର କରେକ୍ଟ ଆନ୍ସର୍।
Okay, the rat is being run after by the cat ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେନ୍ ଯିବା next question. English is spoken, is plus verb 3 ଅଛି, ମିନ୍ସ ଏଇଟା ଅଲରେଡ଼ି ପେସିଭ୍ରେ ଅଛି, all over the world. Okay, ଏଇଟାକୁ ଆକ୍ଟିଭ୍ କରନ୍ତୁ। All over the world English speaks, English speaks all over the world, the whole world speaks English, people speak English all over the world. କେଉଁ ଅପସନ୍ଟି ହେବ? English is spoken all over the world. Okay, ଏଇ ଅଲ୍ ଓଭର the ୱାର୍ଲଡଟା କ'ଣ ହେବ? ଯେହେତୁ ଗୋଟେ ମାନେ ଆକ୍ଟିଭ୍ ଟୁ ଯେତେବେଳେ ଆମେ ପେସିଭ୍ କରିବା, ତାହେଲେ କ'ଣ ହୁଏ? ଏଇ ଯେଉଁ ପେସିଭ୍ କରିବା ସମୟରେ ସବଜେକ୍ଟ ପ୍ଲସ୍ ଭର୍ବ ପ୍ଲସ୍ ଅବଜେକ୍ଟଟି କ'ଣ ହୁଏ? ଅବଜେକ୍ଟଟି ଆସିଯାଏ ଆଗକୁ। ଓକେ, ଅବଜେକ୍ଟଟି ଆଗକୁ ଆସିଯାଏ। ଦେନ୍ ଏହାପରେ କ'ଣ ହୁଏ? ଭର୍ବ ଆସେ, ଦେନ୍ ଏହାପରେ ସବଜେକ୍ଟ ଆସେ। କ୍ଲିଅର? ତ ଏଠି ପିପୁଲର ଆବଶ୍ୟକତା ହିଁ ନାହିଁ, ହୋଲ୍ ୱାର୍ଲଡର ବି ଆବଶ୍ୟକତା ନାହିଁ, all over the world. Then option 1 and 2 ଭିତରେ କେଉଁ ଅପସନ୍ଟି ଏଇଠି ଆପ୍ରୋପ୍ରିଏଟ୍ ହେବ? All over the world English speaks, English speaks all over the world, କେଉଁ ଅପସନ୍ଟି ଆପ୍ରୋପ୍ରିଏଟ୍ ହେବ? All over the world English speaks ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ଅପସନ୍ 1 ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେନ୍ ଯିବା next question. The boys elected Mohan captain. Try କରନ୍ତୁ କ'ଣ ହେବ। The boys elected Mohan captain. Option 1 ହେଉଛି the boys were elected captain by Mohan. Option 2 ହେଉଛି Mohan is elected captain by the boys. Option 3 ହେଉଛି Mohan was elected captain by the boys. Option 4 ହେଉଛି Mohan and the boys elected the captain. Okay, elected ଅଛି, ଭର୍ବ 2ରେ ଅଛି। ତ ଭର୍ବ 2ରେ ଅଛି ମିନ୍ସ ଏଇଟା କ'ଣ ଅଛି? ପାଷ୍ଟର ସିମ୍ପଲ୍ ଟେନ୍ସରେ ଅଛି। ଏଠି ଆମେ ୱାଜ୍ ୟୁଜ୍ କରିବା ହେଲ୍ପିଂ ଭର୍ବ, କିମ୍ବା ୱେର୍ ଆମେ ୟୁଜ୍ କରିବା। ଦ ବଏସ୍ ଅଛି ମିନ୍ସ ଏଇଠି ଏହାର ମାନେ ଅବଜେକ୍ଟ ଦେଖିବା, ଅବଜେକ୍ଟ ଦେଖିବା। ଓକେ, ଅବଜେକ୍ଟ କ'ଣ ହେଉଛି ଏଇଠି ଆମର? ଅବଜେକ୍ଟ ହେଉଛି ମୋହନ। ମୋହନ ହେଉଛି ସିଙ୍ଗୁଲାର, ତ ଆମେ ୱାଜ୍ ୟୁଜ୍ କରିବା। Is ହେବ ନାହିଁ, ପ୍ରଥମରୁ କଟିଗଲା। ୱେର୍ ବି ହେବ ନାହିଁ। ଓକେ, ଏଇଟା ବି ହେବ ନାହିଁ। ତ ଅପସନ୍ 3 ହେଇଯିବ ଆମର correct answer. Mohan was elected captain by the boys ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେନ୍ ଯିବା next question. They threw away the rubbish. Try କରନ୍ତୁ କ'ଣ ହେବ। The rubbish will be thrown away, the rubbish was being thrown away, the rubbish was thrown away, the rubbish thrown away. କେଉଁ ଅପସନ୍ଟି ଏଇଠି ଆପ୍ରୋପ୍ରିଏଟ୍ ହେବ? ପେସିଭ୍ କରିବା। ଅପସନ୍ 3 ହେଇଯିବ ଏଇଠି ଆମର correct answer. Okay, the rubbish was thrown, verb 3, away. Clear? The rubbish was thrown away. ଏଇଟା କ'ଣ ଥିଲା ଆମର? ଥ୍ରିଉ ଅୱେ ଗୋଟେ ଭର୍ବ 2ରେ ଥିଲା। ଯେତେବେଳେ ପେସିଭ୍ କରିବା କ'ଣ ହେବ? ପାଷ୍ଟର ସିମ୍ପଲ୍ ଟେନ୍ସର ପେସିଭ୍ର ଷ୍ଟ୍ରକ୍ଚର କ'ଣ? ସବଜେକ୍ଟ ଦେନ୍ ୱାଜ୍ ସିଙ୍ଗୁଲାର ପାଇଁ, ୱେର୍ ପ୍ଲୁରାଲ ପାଇଁ ଆସିବ, ୱାଜ୍ କିମ୍ବା ୱେର୍। ଦେନ୍ ଏହାପରେ ଭର୍ବ 3, ଦେନ୍ ବାଇ, ଦେନ୍ ଏଇଠି ଯେଉଁ ଅବଜେକ୍ଟ ଆସିବ, ଏଇ ସବଜେକ୍ଟର ଜାଗାରେ କ'ଣ ଆସିଥିବ? ଅବଜେକ୍ଟ ଆସିବ। ସବଜେକ୍ଟଟା ଏଇଠି ଅବଜେକ୍ଟିଭ କେସ୍ରେ ଆମେ ୟୁଜ୍ କରିପାରିବା। ଦେନ୍ ଯିବା next question. Let him see the picture. Try କରନ୍ତୁ, ପେସିଭ୍ କରନ୍ତୁ। Let him see the picture, let him see the picture, let the picture be seen by him. Option 2 ହେଉଛି the picture is seen by him. Option 3 ହେଉଛି let him the picture be seen, and option 4 ହେଉଛି the picture is seen by him. କେଉଁ ଅପସନ୍ଟି ହେବ ଏଠି? Let him see the picture. Okay, let the picture be seen by him. Option 1 ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ଲେଟ୍ ଆସିବ, then be plus verb 3 ଆମେ ୟୁଜ୍ କରନ୍ତି। Let the picture be seen by him ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 16 ଟୁ 20 ହେଉଛି ଆମର narration. Okay, direct indirect speech ଉପରେ ଆମେ କରିବା। ଟ୍ରାଏ କରନ୍ତୁ question 16. He said, "I am going to college just now." He said, "I am going to college just now." Option 1 ହେଉଛି he said that he was going to college just now. Option 2 ହେଉଛି he asked that he was going to college just then. He said that He was going to college just then, option 3, and option 4 ହେଉଛି he asked that he was going to college just now. ପ୍ରଥମ କଥା ହେଉଛି, ଯେହେତୁ ଏଇଠି କୌଣସି ବି ମାନେ କୋଶ୍ଚିନ୍ ସେନ୍ସରେ ନାହିଁ, ଅପସନ୍ 2 ତ କଟିଯିବ। ଓକେ, ଅପସନ୍ 2 ପ୍ରଥମରୁ ହିଁ କଟିଗଲା। ଓକେ, ଆଣ୍ଡ ଅପସନ୍ 4 ମଧ୍ୟ କଟିଗଲା, because ଏଇଠି ଆସ୍କଡ କୌଣସି ଆବଶ୍ୟକତା ହିଁ ନାହିଁ। Okay, then option 1 and option 2. Okay, ଏହାର ଆନ୍ସରକୁ ଯିବା ପୂର୍ବରୁ ମୋତେ କୁହନ୍ତୁ ଥରେ, ଏଇ ଯେଉଁ ହି ଅଛି ଏଇଠି, ହି କ'ଣ? ଏଇଠି ହି ହେଉଛି ଗୋଟିଏ ସ୍ପିକର। ଓକେ, ମିନ୍ସ ସ୍ପିକର ପାଇଁ ଲିସେନର କ'ଣ ଏଇଠି ଅଛି କି? There is no listener. Okay, said କ'ଣ ହେଉଛି ଆମର? ଭର୍ବ ଟୁରେ ଅଛି। ଓକେ, ଭର୍ବ ଟୁରେ ଅଛି। ଯେହେତୁ ଏଇଟା ଭର୍ବ ଟୁରେ ଅଛି, ତ ଏହାପରେ ଯେଉଁ ଆମର ମାନେ ଇନଭର୍ଟେଡ୍ କମା ଭିତରେ ଯାହା ବି ରହିବ, ସେଇଟାର କ'ଣ ହେବ? ପ୍ରେଜେଣ୍ଟରେ ଥିଲେ ପାଷ୍ଟ ହେଇଯିବ, ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଟା ପାଷ୍ଟ କଣ୍ଟିନ୍ୟୁ ହେଇଯିବ। ଓକେ, ଦେନ୍ ଏଇଟା କ'ଣ ଅଛି? ପ୍ରେଜେଣ୍ଟ କଣ୍ଟିନ୍ୟୁ ଥିଲେ ଆମର ପାଷ୍ଟ କଣ୍ଟିନ୍ୟୁ ହେବ, ପାଷ୍ଟ କଣ୍ଟିନ୍ୟୁ ହେବ, ନୋ ଡାଉଟ୍। ଆଚ୍ଛା, ଦେନ୍ ଏହି ଯେଉଁ I ହେଉଛି କ'ଣ ଏଇଠି? I ହେଉଛି ଫାଷ୍ଟ ପର୍ସନ୍, I ହେଉଛି first person. I always speaker ପାଇଁ ଆସେ। I କାହା ପାଇଁ ଆସେ? ସ୍ପିକର ପାଇଁ ଆସେ। You କାହା ପାଇଁ ଆସେ? You always ଲିସେନର ପାଇଁ ଆସେ। ଓକେ, ମନେ ରଖନ୍ତୁ, ଯଦି I speaker ପାଇଁ ଆସିବ, ତାହେଲେ ଏଇଠି ସ୍ପିକର କିଏ? ସ୍ପିକର ହେଉଛି ହି। ଦେନ୍ ଆମେ କ'ଣ ୟୁଜ୍ କରିବା ଏଇଠି? ଯେତେବେଳେ ପାଷ୍ଟ କଣ୍ଟିନ୍ୟୁରେ ୟୁଜ୍ କରିବା, ଏଇଠି ଆମେ ହି ୟୁଜ୍ କରିବା। ଓକେ, ହି ଅଛି। ଓକେ, ଅପସନ୍ 1 ଆଣ୍ଡ ଅପସନ୍ 3ରେ ଦେଖିବା, ହି ଅଛି। He said that, he said that. ଯଦି ଏଇଠି ଲିସେନର ଥାନ୍ତା, ଦେନ୍ ଏଇଟା ସେଇଡ୍ କ'ଣ ହେଇଯାଇଥାନ୍ତା? ଟୋଲ୍ଡ ହେଇଯାଇଥାନ୍ତା। ଯେହେତୁ ଲିସେନର ନାହିଁ, ଟୋଲ୍ଡ ହେବ ନାହିଁ। He said that he was going to college just then. He said that he was going to college ନାଉଟା କ'ଣ ହେଇଯିବ? ଦେନ୍ ହେଇଯିବ। ତ ଏଇଠି ନାଉ ଆସିଯାଇଛି, ଏଇଟା ବି ହେବ ନାହିଁ। ଅପସନ୍ 3 ହେଇଯିବ ଆମର correct answer. He said that he was going to college just then ହେବ ଏହାର କରେକ୍ଟ ଆନ୍ସର୍। କ୍ଲିଅର ବୁଝିଗଲା? ନେରେସନ୍ର କୋଶ୍ଚିନ୍ ଆମର ଏମିତି ଆପ୍ରୋଚ୍ ରହିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। The teacher said to the student, "Can you explain this?" Try କରନ୍ତୁ କ'ଣ ହେବ। Option 1, the teacher asked. Okay, ଯେହେତୁ ଏଇଠି କ'ଣ ଅଛି? ଗୋଟେ କୋଶ୍ଚିନ୍ ଫର୍ମାଟ୍ରେ ଅଛି, that is ଇଣ୍ଟରୋଗେଟିଭ୍ର କ୍ଲୋଜ୍ ଏଣ୍ଡେଡ୍ ସେଣ୍ଟେନ୍ସରେ ଅଛି, ତ ଏଇଠି ଆମର କ'ଣ ଆସିଗଲା? ଆସ୍କଡ ଆସିଗଲା। ଦେନ୍ ଠିକ୍ ଅଛି। ଓକେ, ଦେନ୍ ଟ୍ରାଏ କରନ୍ତୁ। The teacher can you, you ଆସିଲା ମାନେ କ'ଣ? You ଆସିଲା ମାନେ ଏଇଟା ହେଉଛି second person. Second person always listener ନା, ତ ଏଇଠି ଷ୍ଟୁଡେଣ୍ଟ ହେଉଛି listener. Then the teacher asked the student. Okay, then ଆମେ କ'ଣ ୟୁଜ୍ କରିବା? If କିମ୍ବା ୱେଦର ଆମେ ୟୁଜ୍ କରନ୍ତି। ଓକେ, ଏଠି ସବୁଗୁଡ଼ାରେ ୱେଦର ଅଛି, ଠିକ୍ ଅଛି। ଦେନ୍ କେଉଁ ଫର୍ମାଟ୍ଟି ହେବ? ଏଠି କେନ୍ ଅଛି, କେନ୍ଟା କ'ଣ ହେଇଯିବ? Could ହେଇଯିବ, because ଏଇଟା କ'ଣ ଅଛି? ଏଇଟା ଆମର ଯେହେତୁ ସେଇଡ୍ରେ ଅଛି, ଭର୍ବ ଟୁରେ ଅଛି, କେନ୍ଟା could ହେଇଯିବ। କେନ୍ ହେବ ନାହିଁ, କେନ୍ ହେବ ନାହିଁ। ଦେନ୍ ଅପସନ୍ 3 ଆଣ୍ଡ 4 ଦେଖିବା। He could explain this, Hero. Okay, he could explain this. The teacher asked the students. Okay, he could explain this ହେବ ନା teacher this ଅଛି। ଓକେ, ଏଇଠି ଅଲରେଡ଼ି this ଅଛି, ଏଇଠି ବି this ଅଛି, ତ ଏଜ୍ it is ହେବ ନାହିଁ। ଦିସ୍ଟା କ'ଣ ହେଇଯିବ? That ହେଇଯିବ। ଅପସନ୍ 4 ହେଇଯିବ ଏଇଠି ଆମର correct answer. The teacher asked the student whether he could explain that ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ଦେନ୍ ଯିବା next question. Nandita said to Nitin, "Can you solve this sum?" Try କରନ୍ତୁ। Nandita said to Nitin, "Can you solve this sum?" Try କରନ୍ତୁ କ'ଣ ହେବ। ଅପସନ୍ 1 ହେଉଛି Nandita asked Nitin if could he solve this sum. Option 2 ହେଉଛି Nandita asked Nitin if could he solve that sum. Option 3 ହେଉଛି Nandita asked Nitin if he could solve this sum. Nandita asked Nitin if he could solve that sum. କେଉଁ ଅପସନ୍ଟି ଏଇଠି ଆପ୍ରୋପ୍ରିଏଟ୍ ହେବ? ନନ୍ଦିତା ହେଉଛି କ'ଣ? ନନ୍ଦିତା ହେଉଛି ସ୍ପିକର, ନିତିନ ହେଉଛି ଲିସେନର। ଓକେ, ଯେହେତୁ ଏଇଟା କ'ଣ ଅଛି ଆମର ଗୋଟେ ଇଣ୍ଟରୋଗେଟିଭ୍ ଫର୍ମାଟ୍ରେ ଅଛି, ସବୁଗୁଡ଼ାରେ ଆସ୍କଡ ଅଛି। ଦେନ୍ ଟ୍ରାଏ କରନ୍ତୁ। Can you, can you means what? He. Okay, then କେନ୍ଟା କ'ଣ ହେଇଯିବ ଆମର? Could ହେଇଯିବ। ଅପସନ୍ 4 ହେଇଯିବ ଏଇଠି ଆମର correct answer. Okay, Nandita asked Nitin if କିମ୍ବା ୱେଦର ୟୁଜ୍ କରିପାରିବା, ହି could. ଏହାପରେ ଯେଉଁ ଫର୍ମାଟ୍ଟି ରହିବ, ଅଲୱେଜ୍ ଡିକ୍ଲେରେଟିଭ୍ ରହିବ, କୌଣସି ବି କୋଶ୍ଚିନ୍ ଫର୍ମାଟ୍ ରହିବ ନାହିଁ, ମିନ୍ସ ଏସରେଟିଭ୍ ଫର୍ମାଟ୍ରେ ରହିବ। Okay, subject plus verb plus object ରହିବ, verb plus subject plus object question ଫର୍ମାଟ୍ରେ ରହିବ ନାହିଁ, ମନେ ରଖିବ। He could solve that sum ହେବ। ଏଇଠି ଯେହେତୁ ଅଲରେଡ଼ି this ଅଛି, ଦିସ୍ଟା that ହେବ। ଓକେ, this ହେବ ନାହିଁ। କ୍ଲିଅର୍? ଏଇଟା କୋଶ୍ଚିନ୍ ଫର୍ମାଟ୍ରେ ଆସିଯାଉଛି, ଏଇଟା ବି ହେବ ନାହିଁ, ଏଇଟା ବି ହେବ ନାହିଁ। ଅପସନ୍ 4 ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। କ୍ଲିଅର୍? ଦେନ୍ ଯିବା next question. Next question try କରନ୍ତୁ। Bill said, okay, no, ଏଇଠି କୌଣସି ବି ଲିସେନର ନାହିଁ। Bill said, "I am here to help you all." Try କରନ୍ତୁ କ'ଣ? ଅପସନ୍ 1, 2, 3, 4 ଅଛି, ଟ୍ରାଏ କରନ୍ତୁ। Bill said, "I am here to help you all." ଏଇ ଯେଉଁ ୱାନ୍, ଏଇ ଯେଉଁ ଏମ୍ଟା କ'ଣ ହେଇଯିବ ଏଇଠି? ସିମ୍ପଲି ୱାଜ୍ ହେଇଯିବ। ଓକେ, ପ୍ରେଜେଣ୍ଟଟା ପାଷ୍ଟ ହେଇଯିବ। ଆମେ କହିପାରିବା ଅପସନ୍ 2 ହେଇଯିବ ଏହାର correct answer. Bill said that he was there, ହିଅରଟା there ହେଇଯିବ, ଟୁ ହେଲ୍ପ ଅସ୍ ଅଲ୍ ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ଦେନ୍ ଯିବା next. How did it get there, she wanted to know. Try କରନ୍ତୁ, ଏହାର ସ୍ପିଚ୍ ଚେଞ୍ଜ କରନ୍ତୁ। How did it get there, she wanted to know. କ'ଣ ହେବ? She wanted to know. Okay, ଯଦି ଏମିତି କ୍ୱେଶ୍ଚିନ୍ ଆସୁଛି, ସିମ୍ପଲି ଲେଖିଦିଅନ୍ତୁ କ'ଣ ହେବ। She wanted to know, okay, how did ଅଛି ମାନେ କ'ଣ ହେବ? ଏଇଟା ଯଦି ଭର୍ବ ଟୁରେ ଅଛି, ମିନ୍ସ ଏଇଟା ପାଷ୍ଟର ସିମ୍ପଲରେ ଅଛି, ପାଷ୍ଟର ପରଫେକ୍ଟ ହେଇଯିବ। How it had, then verb 3, got there. Okay, option 2 ହେଇଯିବ ଏହାର correct answer. She wanted to know how it had got there. Option 2 ହେଇଯିବ ଏହାର କରେକ୍ଟ ଆନ୍ସର। ଓକେ, ଦେନ୍ ଯିବା ନେକ୍ସଟ। ନେକ୍ସଟ ହେଉଛି question 21 to 30, fill in the blanks. Okay, blanks fill କରିବା। I am satisfied dash his innocence. ଏଇଠି ଏଟ୍ ହେବ, ୱିଥ୍ ହେବ, ଫର୍ ହେବ ନା ଅଫ୍ ହେବ? କେଉଁ ଅପସନ୍ଟି ହେବ ଟ୍ରାଏ କରନ୍ତୁ। ସାଟିସ୍ଫାଏଡ୍ ୱିଥ୍ ହେବ, ଏଟ୍ ହେବ, ଫର୍ ହେବ ନା ଅଫ୍ ହେବ? ଫିକ୍ସ ପ୍ରିପୋଜିସନ୍ର କ୍ୱେଶ୍ଚିନ୍। ସବୁବେଳେ ୱିଥ୍ ଆମେ କେତେବେଳେ ୟୁଜ୍ କରିବା, ଏଟ୍ ଆମେ କେତେବେଳେ ୟୁଜ୍ କରିବା? ଏଟ୍ କିଛି ବି ଥିଙ୍ଗସ୍ ପାଇଁ, ଯାହା ମୁଁ ପୂର୍ବରୁ କହିଲି। ୱିଥ୍ ଆମେ ପର୍ସନ୍ ପାଇଁ ଆମେ ୟୁଜ୍ କରିବା। Okay, with his innocence, with his innocence, I am satisfied with his innocence. ଏଠି କ'ଣ ହେଇଯିବ? ୱିଥ୍ ହେଇଯିବ ଆମର କରେକ୍ଟ ଆନ୍ସର୍। ଅପସନ୍ 2 ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ଦେନ୍ ଯିବା next. Ram along with the members of the family and that of his friend dash a movie, was watching movie, were watching movie ନା have been watching movie ନା watch a movie ହେବ? କେଉଁ ଅପସନ୍ଟି ହେବ ଟ୍ରାଏ କରନ୍ତୁ। ସବଜେକ୍ଟ ଆସିବ, ଦେନ୍ ଏହାପରେ ଯେତେବେଳେ along with ଆସିଲା ନା, ମିନ୍ସ ଏହାପରେ ଯାହା ବି ଆସିବ ଏ ସବୁଗୁଡ଼ାକ ସହିତ ଏଇ ସବଜେକ୍ଟ ପାଇଁ ହିଁ ହେଲ୍ପିଂ ଭର୍ବଟି ଆମେ ୟୁଜ୍ କରିବା। ଓକେ, ଏହା ସହିତ ଏଇ ଭର୍ବର କୌଣସି ରିଲେସନ୍ ନାହିଁ। ଯେହେତୁ ରାମ ହେଉଛି ସିଙ୍ଗୁଲାର, ଦେନ୍ ଆମେ କ'ଣ ଏଇଠି ୟୁଜ୍ କରିବା? ୱାଜ୍ ୱାଚିଂ ହେଇଯିବ ଆମର କରେକ୍ଟ ଆନ୍ସର୍। ଅପସନ୍ 1 ହେଇଯିବ ଆମର correct answer. Okay, Ram along with the members of the family was family and that of his friends was watching a movie ହେଇଯିବ ଏହାର କରେକ୍ଟ ଆନ୍ସର୍। ଯଦି ଆମେ ଭାବିବା ଏଇଠି ରାମ ସହିତ ଯଦି ସବଜେକ୍ଟ ଆସିବ ଏଣ୍ଡ ଆସିବ, ଦେନ୍ ଏହାପରେ ପୁଣି ଥରେ ସବଜେକ୍ଟ ଆସିବ, ଦେନ୍ ଆମେ ପ୍ଲୁରାଲ୍ ହେଲ୍ପିଂ ଭର୍ବ ୟୁଜ୍ କରିବା। But along with, as well as ଏମିତି ଯଦି କିଛି ବି ଫ୍ରେଜ୍ ଆସିଯିବ, ଏଇ ଫ୍ରେଜ୍ ପୂର୍ବରୁ ଥିବା ସବଜେକ୍ଟ ଅନୁସାରେ ଆମେ ଭର୍ବଟି ୟୁଜ୍ କରିବା। ଯଦି ସବଜେକ୍ଟ ସିଙ୍ଗୁଲାର, ଭର୍ବ ସିଙ୍ଗୁଲାର ରହିବ। ଯଦି ସବଜେକ୍ଟ ପ୍ଲୁରାଲ୍, ଦେନ୍ ଭର୍ବ ମଧ୍ୟ ପ୍ଲୁରାଲ୍ ରହିବ। କ୍ଲିଅର? ଦେନ୍ ଯିବା next question. I absolutely refuse to put dash with the sort of conduct. Up, on, off, out. କେଉଁ ଅପସନ୍ଟି ହେବ ଟ୍ରାଏ କରନ୍ତୁ। I absolutely refuse to put dash with the sort of conduct. Up, on, off, out. କେଉଁ ଅପସନ୍ଟି ହେବ? ଏଇଠି ହେଇଯିବ ଆମର put up with. Okay, put up with means ଯାହାର ମିନିଂ ହେଉଛି ଗୋଟେ phrasal verb, that is tolerate କରିବା ସେନ୍ସରେ, ଓକେ, ଟୁ ଆକ୍ସେପ୍ଟ ସମଥିଙ୍ଗ ସେନ୍ସରେ। କ୍ଲିଅର? ଅପସନ୍ 1 ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ଦେନ୍ ଯିବା next question. We have two telephone operators. Okay, we have two telephone operators ମାନେ ଏଇଟା ଗୋଟେ ପଜେସନ୍ ସେନ୍ସରେ ଆସୁଛି। ଏଇ ଯେଉଁ have ଭର୍ବଟି ଅଛି ଏଇଠି, ଏଇ ଯେଉଁ have ଭର୍ବଟି ଗୋଟିଏ ପଜେସନ୍ ସେନ୍ସରେ, ମାନେ ଆମ ପାଖରେ ଦୁଇ ଜଣ ଟେଲିଫୋନ୍ ଅପରେଟର ଅଛନ୍ତି। Dash of them do you want? Okay, ସେମାନଙ୍କ ମଧ୍ୟରୁ ତୁମେ କାହାକୁ ଚାହଁ? ତ ଏଇଠି ହୁ ଅଫ୍ ଦେମ୍ ହେବ ନା ହୁମ୍ ଅଫ୍ ଦେମ୍ ହେବ ନା which ହେବ ନା what ହେବ? What of them do you want? କେଉଁ ଅପସନ୍ଟି ଏଇଠି ଆପ୍ରୋପ୍ରିଏଟ୍ ହେବ? ଅପସନ୍ 3 ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ଯେତେବେଳେ ସିଲେକ୍ସନ୍ ଆଉଟ୍ ଅଫ୍ କମ୍ପାରିଜନ୍ ହଉ କିମ୍ବା କିଛି ବି ଚୁଜ୍ ସେନ୍ସରେ ଆମେ ୟୁଜ୍ କରନ୍ତି which. We have two telephone operators, which of them do you want ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ଦେନ୍ ଯିବା next. Had you told me earlier, I dash the meeting. I had attend the meeting, I have attend the meeting, attended the meeting, would have attended the meeting. କେଉଁ ଅପସନ୍ଟି ହେବ? Had you told me earlier, okay, I dash the meeting. Had attended, have attended, attended, I would have attended. ସେଣ୍ଟେନ୍ସର meaning ବୁଝନ୍ତୁ। Had you told me earlier ମାନେ ପୂର୍ବରୁ ମୋତେ କହିଥିଲ, ଅଲରେଡ଼ି ଗୋଟେ କାମଟି ପରଫେକ୍ଟ ହେଇଥିଲା, ମିନ୍ସ ପାଷ୍ଟର ହିଁ ଗୋଟେ ଆମେ ଆକ୍ସନ୍କୁ ଶୋ କରାଇବା। That is had କିମ୍ବା have ତ ହେବ ହିଁ ନାହିଁ। ଓକେ, କିମ୍ବା ଏଇଟା ତ ରିସେଣ୍ଟ ପାଷ୍ଟ ହେଇଯାଉଛି, ଏଇଟା ବି ହେବ ନାହିଁ। That is would have attended ହେଇଯିବ। Okay, would have verb 3 ମାନେ କରିବାର ଥିଲା ସେନ୍ସରେ। କ୍ଲିୟର? ଅପସନ୍ 4 ହେଇଯିବ ଏଇଠି ଆମର right answer. Okay, had you told me earlier, I would have attended the meeting ହେଇଯିବ ଏହାର କରେକ୍ଟ ଆନ୍ସର। କ୍ଲିୟର? ଦେନ୍ ଯିବା next question. I am grateful dash him, with him, in him, for him, to him. I am grateful dash him. Okay, very clear, that is I am grateful to him ହେଇଯିବ। I am grateful to him. Option 4 ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର। ଓକେ, ଦେନ୍ ଯିବା next. We dash respect our parents and teachers. We dash respect our parents and teachers. May have to, will, shall, ought to. Try କରନ୍ତୁ। We dash respect our parents and teachers. ଯେତେବେଳେ କିଛି ବି ଗୋଟେ ମାନେ ରେସ୍ପେକ୍ଟ ସେନ୍ସରେ ଆସିଯାଉଛି, ଓକେ, ମୋର୍ ରେସ୍ପେକ୍ଟ ପାଇଁ, ଯେମିତି ଆମର ନ୍ୟାସନାଲ୍ ଫ୍ଲାଗ୍ ହଉ, ସେଇ ସମୟରେ ଆମେ ଅଟ୍ ଟୁ ୟୁଜ୍ କରିବା। Okay, we ought to respect our parents and teachers ହେଇଯିବ ଏହାର କରେକ୍ଟ ଆନ୍ସର୍। କ୍ଲିୟର? ଦେନ୍ ଯିବା next. Please write to me dash this address. Okay, ଏଇଠି ଅପନ୍ ହେବ, ଏଟ୍ ହେବ, ଟୁ ହେବ ନା ଅନ୍ ହେବ? ଟ୍ରାଏ କରନ୍ତୁ। Please write to me dash this address. Upon, at, to, on. ଯେତେବେଳେ ବି ଆଡ୍ରେସ୍ ସେନ୍ସରେ ଆସିବ ନା, ମନେ ରଖନ୍ତୁ, please write to me at this address ଆମେ ୟୁଜ୍ କରିବା। ଓକେ, ଏଟ୍ ଆମେ ୟୁଜ୍ କରିବା। ଏଟ୍ ପାଇଁ ଆମେ ଏଟ୍ ସବୁବେଳେ ପ୍ରେଜେଣ୍ଟ ଟେନ୍ସ ପାଇଁ ମଧ୍ୟ, ମାନେ ପ୍ରେଜେଣ୍ଟର ସିଚୁଏସନ୍ ପାଇଁ ବ୍ୟବହାର କରନ୍ତି। ଇନ୍କୁ ଆମେ ପାଷ୍ଟ କିମ୍ବା ଫ୍ୟୁଚରର ସିଚୁଏସନ୍ ପାଇଁ ମଧ୍ୟ ବ୍ୟବହାର କରନ୍ତି। ଓକେ, ଆଣ୍ଡ ଏହାର ଡିଫରେଣ୍ଟ ଡିଫରେଣ୍ଟ ମଧ୍ୟ ୟୁଜେସ୍ ଅଛି। ଦେନ୍ ଯିବା next question. Johan's at the dash institute studying French. A ହେବ, ଦି ହେବ, ଏନ୍ ହେବ ନା ନନ୍ ହେବ? ଏଇଠି କେଉଁ ଅପସନ୍ଟି, କେଉଁ ଆର୍ଟିକଲଟି ହେବ, ଟ୍ରାଏ କରନ୍ତୁ। Johan's at dash institute. Johan's at an institute ହେଇଯିବ, କିଛି ଅସୁବିଧା ନାହିଁ, because ଏଇଠି କ'ଣ ଇନଷ୍ଟିଟ୍ୟୁଟ୍ ଆଗରେ ଆମେ କ'ଣ ୟୁଜ୍ କରିପାରିବା? ଇନଷ୍ଟିଟ୍ୟୁଟ୍ ଆମର ପ୍ରନାଉନ୍ସିଏସନ୍ ଇ, ଓକେ, ଗୋଟେ ଭଏଲ୍ ସାଉଣ୍ଡ ଉଚ୍ଚାରଣ ହେଉଛି। ଆମେ କହିପାରିବା Johan's at an institute studying French. Clear? At the institute ଆମ ମାଇଣ୍ଡରେ ଆସିଯାଉଛି, ବଟ୍ ଏଇଠି ଆମେ ଏଟ୍ ଏନ୍ ବି ଏପ୍ରୋପ୍ରିଏଟ୍ ୟୁଜ୍ କରିପାରିବା। Clear? Johan's at an institute studying French. Okay, ସେମିତି କିଛି ସ୍ପେସିଫିକ୍ ସେନ୍ସରେ ଏଇଠି, ମାନେ ଜେନେରାଲ ସେନ୍ସ ପାଇଁ ଆମେ ୟୁଜ୍ କରିବା। ଦେନ୍ ଯିବା next. Arun has dash his work. Has ଆସିଲା ମିନ୍ସ ଏହାପରେ ଆମେ ଭର୍ବ 3 ୟୁଜ୍ କରିବା। ଓକେ, ମିନ୍ସ ଏଇଟା କ'ଣ ଗୋଟେ ହେଜ୍ ଅଛି, ଦେନ୍ ଭର୍ବ 3 ଆସିବ, ମିନ୍ସ ଏଇଟା ହେଉଛି ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ। ଦେନ୍ କମ୍ପ୍ଲିଟଲି ହେବ ନାହିଁ, କମ୍ପ୍ଲିଟିଂ ବି ହେବ ନାହିଁ, କମ୍ପ୍ଲିଟ୍ ଭର୍ବ 1 ହେବ ନାହିଁ, ଭର୍ବ 3 ୟୁଜ୍ କରିବା, that is completed. Option 4 ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ଓକେ, କ୍ଲିୟର ପୁରା? ଆମର 21 ଟୁ 30 ପର୍ଯ୍ୟନ୍ତ ଥିଲା fill in the blanks. Then ଯିବା ନେକ୍ସଟ। ନେକ୍ସଟ ଆସିଲା ଆମର କରେକ୍ଟଲି ସ୍ପେଲ୍ଡ ଆମେ ଦେଖିବା। Okay, 31 to 40. Okay, that is the last part.
ଓକେ, ଟ୍ରାଏ କରନ୍ତୁ 31, ସୁପରଫ୍ଲଜର କରେକ୍ଟ ସ୍ପେଲିଂ କେମିତି ହେବ? ସୁପରଫ୍ଲଜ୍ କେଉଁ ଅପସନ୍ଟି ଏଇଠି କରେକ୍ଟ ଅଛି? ସୁପରଫ୍ଲଜ୍, SUPERFLUOUS, ଏଇଠି FL, ସୁପରଫ୍ଲାଉଜ୍, ଫ୍ଲାଉଜ୍, ଫ୍ଲାଉଜ୍, ଫ୍ଲାଉସ୍ ଆସିଯାଉଛି। ଓକେ, ହେବ ନାହିଁ, ଅପସନ୍ 1 ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ମନେ ରଖନ୍ତୁ SUPERFLO, okay, FLUOUS, superfluous. ଦେନ୍ ଯିବା ନେକ୍ସଟ, ଟ୍ରାଏ କରନ୍ତୁ ଫାର୍ମାସ୍ୟୁଟିକାଲ। ଫାର୍ମାସ୍ୟୁଟିକାଲ ଆମେ କେମିତି ଲେଖିବା? Pharmaceutical, PHARMA, okay, MA ପରେ ଆମେ PHARMACEUTICAL, option 3 ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ଫାର୍ମାସ୍ୟୁଟିକାଲ। ଦେନ୍ ଯିବା ନେକ୍ସଟ, ରେକମେଣ୍ଡେସନ୍। ରେକମେଣ୍ଡେସନ୍ କେମିତି ହେବ? ରେକମେଣ୍ଡେସନ୍ ଟ୍ରାଏ କରନ୍ତୁ। ରେକମେଣ୍ଡେସନ୍ରେ ଆସିଯିବ ଆମର କ'ଣ? ଡବଲ୍ ଏମ୍ ଆସିଯିବ। ଓକେ, ରେକମେଣ୍ଡେସନ୍ ଡବଲ୍ ଏମ୍ ଆସିବ, RECOMMENDATION, okay, RECOMM, MM କେଉଁଠି ଅଛି? ଏଇଠି MM ଅଛି, ଅପସନ୍ 3 ହେଇଯିବ ଆମର correct answer, RECOMMENDATION। Next, miscellaneous. Miscellaneous try କରନ୍ତୁ। ମିସଲାନିୟସ୍, MIS, okay, MIS ଆସିବ, ଦେନ୍ ଡବଲ୍ ଏଲ୍ ଆସିବ, CELLANEOUS। Try କରନ୍ତୁ option 1, I think miscellaneous, option 1 ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ମିସଲାନିୟସ୍। ଦେନ୍ ଯିବା ନେକ୍ସଟ, ସରାଉଣ୍ଡିଙ୍ଗସ୍ ଟ୍ରାଏ କରନ୍ତୁ। SOURR ଆସିବ, SOURR, okay, SOURROUNDINGS, surroundings, option 2 ହେଇଯିବ ଆମର କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ, ଏକୋମୋଡେଟ୍। ଏକୋମୋଡେଟ୍, ଏକୋମୋଡେଟ୍ରେ ବି ଡବଲ୍ ସି ଆସିବ, ଡବଲ୍ ଏମ୍ ଆସିବ। Accommodate, ACCOMMODATE, option 2, ACCOMMODATE, date. Okay, accommodate, option 2 ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ୟୁରୋସିଟି, ଓକେ, କ୍ୟୁରୋସିଟିରେ କେବେ ମଧ୍ୟ କ୍ୟୁ ୟୁଜ୍ ହେବ ନାହିଁ, ସି ୟୁଜ୍ ହେବ। କ୍ୟୁରୋସିଟି କ'ଣ ହେବ? CURICURIOUSITY, curiosity, option 4 ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ଦେନ୍ ଯିବା ନେକ୍ସଟ, ସିମେଟ୍ରି ଟ୍ରାଏ କରନ୍ତୁ। Cemetery, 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 option 1 ହେଇଯିବ ଆମର କରେକ୍ଟ ଆନ୍ସର୍। ଦେନ୍ ଯିବା next, privilege. Privilege, okay, RI then VI, privi, okay, RIVI, RIVI, RE ହେବ ନାହିଁ, RI ହେବ ନାହିଁ, ହେବ ନାହିଁ, PRIVILEGE, privilege, option 1 ହେଇଯିବ ଆମର କରେକ୍ଟ ଆନ୍ସର୍। ଦେନ୍ ଯିବା next, okay, last question try କରନ୍ତୁ। ଅକ୍ଜୁଲାରୀ। ଅକ୍ଜୁଲାରୀର କରେକ୍ଟ ସ୍ପେଲିଂ କ'ଣ ହେବ? AUXI, okay, AUXILIARY, auxiliary, option 1 ହେଇଯିବ ଆମର correct answer. Okay, out of 40 ଆପଣମାନଙ୍କର କେତେ କ୍ୱେଶ୍ଚିନ୍ ଆସିଲା ଅନୁଧ୍ୟାନ କରନ୍ତୁ। ଓକେ, I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video. 40 କ୍ୱେଶ୍ଚିନ୍ରୁ ଆମର କେତେ ମାର୍କ ଆସୁଛି ଦେଖିବା। ଷ୍ଟାର୍ଟ କରିବା ଆଜିର first question. The agency tried to dash another company. Okay, option 1 ହେଉଛି take off, option 2 take over, option 3 take off, option 4 ହେଉଛି ଟେକ୍ ଇନ୍। କେଉଁ ଅପସନ୍ଟି ହେବ ଟ୍ରାଏ କରନ୍ତୁ। The agency tried, verb 2ରେ ଅଛି। Okay, the agency tried means କ'ଣ? ଚେଷ୍ଟା କଲା, ଗୋଟିଏ ଏଜେନ୍ସି ଚେଷ୍ଟା କଲା ଟୁ ଡେସ୍ ଏନଦର କମ୍ପାନୀ, ମାନେ ଗୋଟିଏ ଅନ୍ୟ ଏକ କମ୍ପାନୀର ରେସ୍ପନ୍ସିବିଲିଟି ଆସିବ। ଓକେ, ରେସ୍ପନ୍ସିବିଲିଟି ଗ୍ରହଣ କରିବା ପାଇଁ ଚେଷ୍ଟା କଲା, ତ ରେସ୍ପନ୍ସିବିଲିଟି ସେନ୍ସରେ ହେଇଯିବ ଏଇଟା ଆମର ଅପସନ୍ 2। ଓକେ, ଟେକ୍ ଓଭରର ମିନିଂ ହେଉଛି responsibility. The agency tried to take over another company. Okay, then what is the meaning of take off? ଏଇ ଟେକ୍ ଅଫ୍ର ମିନିଂ କ'ଣ? ଫ୍ଲାଇଟ୍ ଟେକ୍ ଅଫ୍ କରୁଛି। Okay, we know flight take off କରୁଛି, OFF off.
ମିନ୍ସ ଏହାର ମିନିଂ ହେଉଛି ଲିଭ୍ ଦ ଗ୍ରାଉଣ୍ଡ କିମ୍ବା କିଛି ବି ରିମୁଭ୍ ସେନ୍ସରେ କହିପାରିବା ବା ଆମେ ଇମ୍ପ୍ରୁଭମେଣ୍ଟ ସେନ୍ସରେ ମଧ୍ୟ କହିପାରିବା। Then what is the meaning of take up? ଏଇ ଯେଉଁ UP ଅଫ୍ର ମିନିଂ କ'ଣ? ଟେକ୍ ଅପ୍, ଷ୍ଟାର୍ଟ କରିବା କିଛି ବି ହବି ହଉ, ଏଜୁକେସନ୍ ହଉ, ଷ୍ଟଡି ହଉ। Okay, then what is the meaning of take in? Take in means simply ବୁଝନ୍ତୁ, ଆମେ ଧୋକା ଖାଇବା ଗୋଟେ ଜିନିଷରେ। Okay, take in, clear? Then ଯିବା next. The agency try to take over another company. Take ଓଭରର meaning ହେଉଛି take up a responsibility. Next question, ସକ୍ସେସିଭ୍ର synonym କ'ଣ ହେବ? ଅଲ୍ଟରନେଟିଭ୍ ମିନିଂ କ'ଣ ହେବ ବାହାର କରନ୍ତୁ। ସକ୍ସେସିଭ୍ ମିନ୍ସ କ'ଣ? ସକ୍ସେସିଭ୍ ମାନେ କ୍ରମାଗତ ସେନ୍ସରେ। ଓକେ, ସକ୍ସେସିଭ୍ ଅପସନ୍ ହେଉଛି ରେପିଡ୍, ଭିକ୍ଟୋରିୟସ୍, ବେନିଫିସେଣ୍ଟ, କଞ୍ଜିକ୍ୟୁଟିଭ୍। କେଉଁ ଅପସନ୍ଟି ହେବ synonym? Successive means what? Coming one after the other, okay, without break, ମାନେ କ୍ରମାଗତ ସେନ୍ସରେ ଆସିବ। ରେପିଡ୍ ତ ହେବ ନାହିଁ, because rapid ମାନେ କ'ଣ? କିଛି ଗୋଟେ ସର୍ଟେନ୍ ପିରିୟଡ଼ ପାଇଁ, ଯେମିତି ରେପିଡ଼ଲି ଓମିକ୍ରନ୍ ଭାଇରସ୍ ଇନକ୍ରିଜ୍ ହେଉଛି ଆମେ କୁହନ୍ତି। ଓକେ, ମିନ୍ସ କ'ଣ? ଏଇଟା ଗୋଟେ ସର୍ଟେନ୍ ପିରିୟଡ଼ ପାଇଁ, ରେପିଡ୍ ହେବ ନାହିଁ। ଭିକ୍ଟୋରିୟସ୍ ହେଭିଂ ଗୋଟେ ଜିତିବା ସେନ୍ସରେ, ଏଇଟା ବି ହେବ ନାହିଁ। ବେନିଫିସିଏଣ୍ଟ ବି ହେବ ନାହିଁ। Okay, beneficent to producing something good ସେନ୍ସରେ ହେଇଯାଉଛି। ତ ଆମେ କହିପାରିବା ଅପସନ୍ 4 ହେବ ଆମର କରେକ୍ଟ ଆନ୍ସର୍। ଓକେ, କଞ୍ଜିକ୍ୟୁଟିଭ୍। ସକ୍ସେସିଭ୍ର ଅର୍ଥ ଯାହା, ଏଇ କଞ୍ଜିକ୍ୟୁଟିଭ୍ର ଅର୍ଥ ମଧ୍ୟ ତାହା। ଠିକ୍ ଅଛି, କ୍ରମାଗତ ଭାବରେ। ଓକେ, ଦେନ୍ ଯିବା ନେକ୍ସଟ। ଟ୍ରାନ୍ସପାରେଣ୍ଟର ଏଣ୍ଟୋନିମ୍ସ କ'ଣ ହେବ ବାହାର କରିବା। ଟ୍ରାନ୍ସପାରେଣ୍ଟ ମାନେ ଯାହାକୁ ଆମେ କହନ୍ତି କ୍ଲିଅର, ସିମ୍ପଲି ବୁଝନ୍ତୁ ସ୍ୱଚ୍ଛ। ତ ଏହାର ଅପୋଜିଟ୍ କ'ଣ ହେବ? ଏଣ୍ଟୋନିମ୍ସ ମିନ୍ସ ଅପୋଜିଟ୍। ଅସ୍ୱଚ୍ଛ ବା not clear. Clear ତ ହେବ ନାହିଁ, ପ୍ରଥମ କଥା କ୍ଲିଅର ହେବ ନାହିଁ। ଏମ୍ବିଗୁଟି ବି ହେବ ନାହିଁ। ଏମ୍ବିଗୁଟିର ମିନିଂ କ'ଣ? Okay, to state having like more than same meaning. Opaque ହେଇଯିବ ଏହାର correct answer. Opaque means not clear, ଅସ୍ୱଚ୍ଛ। Crystal ବି ହେବ ନାହିଁ। କ୍ରିଷ୍ଟାଲ ହେଉଛି କ'ଣ? ଗୋଟେ ସଲିଡ୍ ଷ୍ଟେଟ୍। ଅପସନ୍ 3 ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ। ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ର କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। One not concerned with right or wrong. One not concerned with right or wrong. Moral, amoral, immoral, immortal. One not concerned with right or wrong. Okay, ଠିକ୍ ଭୁଲର କୌଣସି ଚିନ୍ତା ନଥାଏ ଯାହାକୁ, କ'ଣ ହେବ ସେଇଟା? ଏ ମୋରାଲ ହେଇଯିବ ଏହାର correct answer. Option 2, that is amoral. Then moral କ'ଣ? Moral means one who concerned with the right or wrong, ଏହାର ଅପୋଜିଟ୍। କ୍ଲିୟର? ଦେନ୍ ଇମୋରାଲ କ'ଣ? ସେଇଟା ବି ସେଇ ଗୁଡ୍ ଆଣ୍ଡ ଅନେଷ୍ଟ ସେନ୍ସରେ। ଇମୋର୍ଟାଲ କ'ଣ? Okay, that lives is called immortal. Clear? Option 2 ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେନ୍ ଯିବା next. To face the music, ଏହି ଇଡିୟମ୍ସଟିର ମିନିଂ କ'ଣ ହେବ? To face the music. To face the ମ୍ୟୁଜିକ୍ର simply meaning ହେଉଛି, ଓକେ, କ୍ରିଟିସିଜମକୁ ଫେସ୍ କରିବା, କ୍ରିଟିସିଜମ୍ ସମାଲୋଚନାକୁ ସାମ୍ନା କରିବା। That is କ'ଣ ହେଇଯିବ? To bear, to be greeted rudely, to be offered warm hospitality, to enjoy a music program. Option 4 ହେଉଛି to bear the consequence. Consequence means ପରିଣାମ। ଗୋଟେ କହିପାରିବା to face the music means to bear the consequence, ଯାହା ବି ପରିଣାମ ହେବ ସେଇଟାକୁ ସାମ୍ନା କରିବା ସେନ୍ସରେ। ଓକେ, ଅପସନ୍ 4 ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ। ନେକ୍ସଟ ହେଉଛି ଆମର question 6 to 10, that is error correction, related to error correction କରିବା। This book is different than that. କେଉଁ ପାର୍ଟରେ ଏରର ଅଛି? ଅପସନ୍ ଅଛି, ଟ୍ରାଏ କରନ୍ତୁ। This book is different than that. This book is, okay, book ପାଇଁ is ଅଛି, ସିଙ୍ଗୁଲାର, ଠିକ୍ ଅଛି। ଏଇଠି ଆସିଲା ଆମର ଡିଫରେଣ୍ଟ ମିନ୍ସ not same. ଏଇ ଡିଫରେଣ୍ଟ ପରେ ଯେତେବେଳେ ଆମେ ଦେନ୍ ଦ୍ୟାଟ୍ କହିବା ବଦଳରେ ଏଇଠି ଆମର ଫ୍ରମ୍ that ହେବ ଏପ୍ରୋପ୍ରିଏଟ୍। ଓକେ, ମିନ୍ସ ଆମେ ଡିଫରେଣ୍ଟ ଦେନ୍ ବି କହିପାରିବା, ବଟ୍ ଏହି ସେଣ୍ଟେନ୍ସରେ ଯେତେବେଳେ ବି ଆମେ କିଛି ବି ଆଇଟମ୍ସ ମଧ୍ୟରେ କମ୍ପାରିଜନ୍ କରନ୍ତି, ତ ସେହି ସମୟରେ ଆମେ ଡିଫରେଣ୍ଟ ଫ୍ରମ୍ ୟୁଜ୍ କରିବା। ଅପସନ୍ 4ରେ ଥିଲା ଏଇଠି ଆମର ଏରର। ଦେନ୍ ଯିବା next question. The results of the survey were fairly disappointing. The results of the survey were fairly disappointing. ତ ଏଇଠି ଯଦି ଦେଖିବା, ରିଜଲ୍ଟସ୍ ପାଇଁ ଆସିଛି ଆମର ଭର୍ବ ୱେର୍, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଦେନ୍ ଫେୟାରଲି ଡିସାପଏଣ୍ଟିଂ, ଡିସାପଏଣ୍ଟିଂ ଗୋଟେ ନେଗେଟିଭ୍ ସେନ୍ସରେ, ନିରାଶଜନକ। ତ ଫେୟାରଲିର ମିନିଂ ହେଉଛି ଗୋଟେ ଆଡ଼ଭର୍ବିଆଲ୍ସ, ଯାହାକି ଆମେ ଗୋଟିଏ ପ୍ଲିଜେଣ୍ଟ ସେନ୍ସରେ ବ୍ୟବହାର କରନ୍ତି। ଓକେ, ତ ଏଇଠି ଫେୟାରଲି ବଦଳରେ ଆମେ ୟୁଜ୍ କରିପାରିବା ଭେରି ଡିସାପଏଣ୍ଟିଂ କିମ୍ବା ଆମେ ରାଦର ୟୁଜ୍ କରିପାରିବା। ଓକେ, ଭେରି ଅର୍ ରାଦର, ଆମେ ଏଇ ଦୁଇଟା ମଧ୍ୟରୁ ଯେକୌଣସି ବି ଗୋଟିଏ ୟୁଜ୍ କରିପାରିବା। ଅପସନ୍ 3ରେ ଥିଲା ଆମର error. Okay, the result of the survey were rather disappointing କିମ୍ବା ଭେରି ଡିସାପଏଣ୍ଟିଂ ହେବ ଏହାର କରେକ୍ଟ ଆନ୍ସର୍। ଫେୟାରଲିକୁ ସବୁବେଳେ ଆମେ ଗୋଟେ ପ୍ଲିଜେଣ୍ଟ, ଗୋଟେ ଆନନ୍ଦଦାୟକ ସେନ୍ସରେ ଆମେ ବ୍ୟବହାର କରନ୍ତି। Okay, fairly, very, rather, adequate, enough ସବୁ ଗୁଡ଼ାକର ମିନିଂ ଗୋଟେ। ଦେନ୍ ଯିବା next question. Let us vie to one another in doing good. Try କରନ୍ତୁ, ଏହି ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର୍ ଅଛି? ଲେଟ୍ ଅସ୍ ଭାଇ, ଏଇ ଯେଉଁ ଭାଇ ହେଉଛି ଏଇଠି କ'ଣ? ଏଇ ଭାଇର ମିନିଂ ହେଉଛି ଟୁ କମ୍ପ୍ଲିଟ୍। ଓକେ, ଏହାର ମିନିଂ ହେଉଛି ଟୁ କମ୍ପ୍ଲିଟ୍ କରିବା ସେନ୍ସରେ। ଓକେ, ଭାଇ ଟୁ ବଦଳରେ ଏଇଠି ଭାଇ ଟୁ ହେଉଛି ଗୋଟେ ଫିକ୍ସ ପ୍ରିପୋଜିସନ୍ ସେନ୍ସରେ ଏଠି ଆମର ୟୁଜ୍ ହେଇଛି। ଏଇଠି ଯଦି ଆମେ ଭାଇ ୱିଥ୍ ୟୁଜ୍ କରିବା, ଏପ୍ରୋପ୍ରିଏଟ୍ ହେବ। ଓକେ, ଭାଇ ୱିଥ୍ର ମିନିଂ ହେଉଛି with somebody. Let us vie with each other କହିପାରିବା କିମ୍ବା ୱାନ୍ ଏନାଦର କହିପାରିବା। Okay, let us vie to ହେବ ଏହାର correct answer. Okay, let us ଏଇଠି ଥିଲା ଆମର ଏରର୍, ଟୁ ୱାନ୍ ଏନାଦର ନୁହଁ, ଲେଟ୍ ଅସ୍ ଭାଇ ୱିଥ୍ ହେବ one another or each other. ଠିକ୍ ଅଛି, ଏଇଠି ବୁଝିଗଲା ଏଇ ଭାଇର ମିନିଂ କ'ଣ? ଟୁ କମ୍ପ୍ଲିଟ୍। ୱିଥ୍ ଯେତେବେଳେ ଲାଗିଯିବ, ଏହାର ମିନିଂ ଚେଞ୍ଜ ହେଇଯିବ। ଓକେ, ଭାଇ ଟୁର ମିନିଂ ହେଉଛି to do something and vie ୱିଥ୍ର meaning ହେଉଛି ୱିଥ୍ ସମବଡି। ଓକେ, ଦେନ୍ ଯିବା next. Whoever assumes his statement true is foolish. Try କରନ୍ତୁ କ'ଣ ହେବ? Whoever assume his statement true is foolish, କେଉଁ ପାର୍ଟରେ ଏରର୍ ଅଛି? His statement true, no error, whoever assumes is foolish, କେଉଁ ଅପସନ୍ଟି ହେବ? Is foolish ହେଇଯିବ ଏହାର କରେକ୍ଟ ଆନ୍ସର୍, because ଏଇଠି ଆମେ ଫୁଲିସ୍ ଗୋଟେ ଏଡ଼ଜେକ୍ଟିଭ୍ ପାଇଛନ୍ତି। ଏଇଠି ଆମେ ଏଡ଼ଜେକ୍ଟିଭ୍ ବଦଳରେ ଗୋଟିଏ ନାଉନ୍ ୟୁଜ୍ କରିବା। That is କ'ଣ ହେଇପାରିବ ଆମର? ଫୁଲ୍। ସିମ୍ପଲି ଆମେ ୟୁଜ୍ କରିପାରିବା fool. Okay, whoever assumes his statement true is fool ହେବ ଏହାର କରେକ୍ଟ ଆନ୍ସର୍, ଗୋଟେ ନାଉନ୍ ପାଇବା। ଓକେ, ଦେନ୍ ଯିବା next question. The promise was broken by him. Try କରନ୍ତୁ, ଏଇ ସେଣ୍ଟେନ୍ସଟିରେ ଏରର୍ ଅଛି କି ନାହିଁ ଟ୍ରାଏ କରନ୍ତୁ। The promise was broken by him. The promise was, okay, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଦେନ୍ ଏହାପରେ ଭର୍ବ 3 ଆସିଲା। Okay, broken by him means ଏଇଟା ଗୋଟେ ପେସିଭ୍ରେ ଅଛି, କାହାର? ପାଷ୍ଟର ସିମ୍ପଲ୍ ଟେନ୍ସର ପେସିଭ୍ରେ ଅଛି। ଏଇଠି ହେଇଯିବ ଆମର no error. Okay, the promise was broken by him ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ। ଓକେ, କ୍ୱେଶ୍ଚିନ୍ 11 to 15 ହେଉଛି ଇମ୍ପ୍ରୁଭମେଣ୍ଟ ଅଫ୍ ସେଣ୍ଟେନ୍ସ। ସେଣ୍ଟେନ୍ସରେ ଇମ୍ପ୍ରୁଭମେଣ୍ଟ କରିବା, ଟ୍ରାଏ କରନ୍ତୁ। She has slept for 8 hours last night. Okay, she has slept for 8 hour, ଏଇଠି ଅଛି ଆମର ଲାଷ୍ଟ ନାଇଟ୍। ସ୍ଲେପ୍ଟ ହେବ ନା ହେଡ୍ ସ୍ଲେପ୍ଟ ହେବ ନା ହ୍ୟାଜ୍ ବିନ୍ ସ୍ଲିପିଂ ହେବ ନା ନୋ ଇମ୍ପ୍ରୁଭମେଣ୍ଟ, କେଉଁ ଅପସନ୍ଟି ହେବ? ଯେତେବେଳେ ଆସିଗଲା ଗୋଟେ ଲାଷ୍ଟ ନାଇଟ୍, ଲାଷ୍ଟ ନାଇଟ୍ ଯେତେବେଳେ ଆସିଗଲା ନା, ଏହି ଲାଷ୍ଟ ନାଇଟ୍ ଆମକୁ ଇଣ୍ଡିକେଟ୍ କରୁଛି ପାଷ୍ଟର ଟାଇମ୍କୁ ନେଇ। ତ ଏଇଠି ଆମେ ପ୍ରେଜେଣ୍ଟର ପରଫେକ୍ଟ ୟୁଜ୍ ନ କରି ବେଟର୍ ହେବ, that is verb two ଯଦି ଆମେ ୟୁଜ୍ କରିଦେବା, simply means past simple tense ଏଇଠି ଆମର ଏପ୍ରୋପ୍ରିଏଟ୍ ହେବ। କ୍ଲିଅର୍? ସି ସ୍ଲେପ୍ଟ ହେଇଯିବ ଆମର, she slept for 8 hours last night ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ଦେନ୍ ଯିବା next question. I have seen the film and she also has, means ମୁଁ ଏଇ ଫିଲ୍ମଟି ଦେଖିଛି ଏବଂ ସେ ମଧ୍ୟ ଦେଖିଛି, ଏହି ସେନ୍ସରେ ଅଛି। ଟ୍ରାଏ କରନ୍ତୁ, ଇମ୍ପ୍ରୁଭମେଣ୍ଟ କ'ଣ ହେବ? I have seen the film and she also has. ଏଠି ଆମର ଏପ୍ରୋପ୍ରିଏଟ୍ ହେବ ସି ଆଲସୋ ହ୍ୟାଜ୍ ଜାଗାରେ ଆମେ ଯଦି ୟୁଜ୍ କରିବା ସି ହ୍ୟାଜ୍ ଟୁ ଯଦି ଆମେ ୟୁଜ୍ କରିବା, that is appropriate ହେବ, because ଗୋଟେ ଆମେ କହିପାରିବା ମଧ୍ୟ, ଏଇ ସେନ୍ସଟା ଗୋଟେ ଆମେ ଲାଷ୍ଟ ୟୁଜ୍ କରିପାରିବା। She has too, option 2 ହେବ ଏହାର କରେକ୍ଟ ଆନ୍ସର୍। ଓକେ, ଦେନ୍ ଯିବା next. He is in want of a reliable servant. He is in want of a reliable servant. କ'ଣ ହେବ ଏଠି? Refused, needs, okay, decline, no improvement. Means is in want of କୁ ପୁରା ଆମକୁ ଇମ୍ପ୍ରୁଭମେଣ୍ଟ କରିବାର ଅଛି। ଏହାର ମିନିଂ ହେଉଛି ସମୱାନ୍ is needing. ତ ଆମେ କହିପାରିବା He ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ନିଡ୍ସ ହେଇଯିବ। He needs a reliable servant ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ଦେନ୍ ଯିବା next. He was rejected because he was too young. He was rejected because he was too young. Try କରନ୍ତୁ। So, hence, though, no improvement. କେଉଁ ଅପସନ୍ଟି ହେବ? He was rejected because he was too young. Okay, already କିଛି ଇମ୍ପ୍ରୁଭମେଣ୍ଟର ଦରକାର ନାହିଁ, ଠିକ୍ ଅଛି। ଅପସନ୍ 4 ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେନ୍ ଯିବା next. Learning is an ever going process. Improvement କରିପାରିବା କି? Ongoing, ever continuing, ever constant, no improvement. Learning is an ever going process ବଦଳରେ ଯଦି ଆମେ କହିବା ongoing process, then what is the meaning of ongoing? Ongoing means continue to exist or develop. Okay, ever going ବଦଳରେ learning is ongoing process କହିବାଟା ହେବ ଆମର କରେକ୍ଟ ଆନ୍ସର୍। କ୍ଲିୟର? ଦେନ୍ ଯିବା ନେକ୍ସଟ। ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 16 ଟୁ 20 ହେଉଛି identify parts of speech. Parts of ସ୍ପିଚ୍କୁ ଆମେ ଆଇଡେଣ୍ଟିଫାଇ କରିବା। I pen a poem. Okay, ଏଇଠି ପେନ୍ କ'ଣ ହେବ? ନାଉନ୍, ଭର୍ବ, ଏଡଜେକ୍ଟିଭ୍ ହେବ ନା ଆଡଭର୍ବ ହେବ? I pen a poem. ଯଦି ଆମେ ଭାବିବା PEN, pain ହେଉଛି ଗୋଟିଏ ନାଉନ୍, ଦେନ୍ ୟେସ୍, ପେନ୍ ହେଉଛି ଗୋଟେ ନାଉନ୍, ବଟ୍ ଏଇଠି ଏଇ ସେଣ୍ଟେନ୍ସରେ କ'ଣ ହେବ ସେଇଟା ଆମେ ବାହାର କରିବାର ଅଛି। ଏଇଠି ଏହାର ମିନିଂ ହେଉଛି to write. Clear? To write ସେନ୍ସରେ ଆସୁଛି। That's Y ଏଇଠି ଏଇଟା I ହେଉଛି ସବଜେକ୍ଟ, ଦେନ୍ ସବଜେକ୍ଟ ପରେ ଯାହା ଆସିବ କ'ଣ ହେବ? ଭର୍ବ ଆସିବ। ଅପସନ୍ 2 ହେଇଯିବ ଏହାର correct answer. Okay, I pen a poem ମାନେ ମୁଁ ଗୋଟେ ପଏମ୍ ଲେଖ, ମାନେ ଲେଖେ, ଏଇ ସେନ୍ସରେ ହେବ। ଏଇଠି ଭର୍ବ ହେବ। କ୍ଲିୟର? ଦେନ୍ ଯିବା next. This pen is blue. ଏଇଠି ବ୍ଲୁ କ'ଣ ହେବ ଟ୍ରାଏ କରନ୍ତୁ। This pen is blue. Adverb, adjective, noun, pronoun. This pen is blue. ଏଇଠି this pain ହେଉଛି ସବଜେକ୍ଟ ଆଣ୍ଡ ପେନ୍ ହେଉଛି ଏଇଠି ନାଉନ୍। This ହେଉଛି ଗୋଟିଏ ଡେମନଷ୍ଟ୍ରେଟିଭ୍ ଆଡଜେକ୍ଟିଭ୍ ସେନ୍ସରେ ୟୁଜ୍ ହେଇଛି। ଓକେ, is ହେଉଛି ଏଇଠି କ'ଣ ଗୋଟେ ଲିଙ୍କିଂ ଭର୍ବ ବା ଭର୍ବ କହିପାରିବା। ଦେନ୍ ଏହାର ପ୍ରେଡିକେଟିଭ୍ ଏଇଟା ହେବ ଗୋଟିଏ ଆଡଜେକ୍ଟିଭ୍। ତ ଅପସନ୍ 2 ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ଏଇଠି ଯେଉଁ ବ୍ଲୁ ଅଛି ଗୋଟିଏ ଆଡଜେକ୍ଟିଭ୍ ହେବ। ଦେନ୍ ଯିବା next. He like me is a teacher. ଏଇଠି ଲାଇକ୍ କ'ଣ ହେବ? ନାଉନ୍ ହେବ, ପ୍ରୋନାଉନ୍ ହେବ, ଭର୍ବ ହେବ ନା ପ୍ରିପୋଜିସନ୍ ହେବ? He like me is a teacher. Like ପରେ ଯେତେବେଳେ ମି ଆସିଛି, ମିନ୍ସ କ'ଣ ହେଇଛି? ଏଇଟା ଅବଜେକ୍ଟିଭ୍ କେସ୍ ଆସିଛି। ଆଣ୍ଡ ଏହି ଇଜ୍ଟା କାହା ପାଇଁ ଆସିଛି? ଏହି ହିଜ୍ ପାଇଁ ଆସିଛି। ମିନ୍ସ ଏଇଟା ସବଜେକ୍ଟ, ଭର୍ବ, ଦେନ୍ ଆସିଲା ଆମର ଏଇଟା ଅବଜେକ୍ଟ ସେନ୍ସରେ। ଏଇ ଯେଉଁ ଲାଇକ୍ ହେଉଛି ଏଇଠି ଗୋଟିଏ ପ୍ରିପୋଜିସନ୍। ତ ଆମେ କହିପାରିବା he is a teacher like me. ତ ଏଇଠି ଲାଇକ୍ କ'ଣ ହେବ? ଗୋଟିଏ ପ୍ରିପୋଜିସନ୍। ଦେନ୍ ଯିବା next. One can learn English. ଏଇଠି ଲର୍ନ କ'ଣ ହେବ? One can learn English. Verb, noun, adjective, adverb. କେଉଁ ଅପସନ୍ଟି ହେବ? One can learn English. ଫଟାଫଟ ଟ୍ରାଏ କରନ୍ତୁ। ୱାନ୍ can, one ହେଉଛି ସେଣ୍ଟେନ୍ସର ସବଜେକ୍ଟ। ଓକେ, ଦେନ୍ ଭର୍ବ, ଏଇଟା ହେଉଛି ମୋଡାଲ ଭର୍ବ। ଦେନ୍ ଏହାପରେ ଭର୍ବ ୱାନ୍ ଆସିଛି, ଲର୍ନ ଇଂଲିଶ, ତ ଲର୍ନ ହେଇଯିବ ଏଇଠି ଆମର ଭର୍ବ। ଦେନ୍ ଯିବା next. Who killed Ravan? Who killed Ravan? Who କ'ଣ ହେବ? Noun, pronoun, verb and adjective. Who killed Ravan? Who means Ram killed Ravan. ତ ରାମ ବଦଳରେ ଯେତେବେଳେ ହୁ ଆସୁଛି, ଗୋଟିଏ ଇଣ୍ଟରୋଗେଟିଭ୍ ପ୍ରନାଉନ୍ ହେବ, because what is noun? Noun ହେଉଛି naming word. Then what is pronoun? Instead of noun, noun ବଦଳରେ ଯାହା ଲାଗେ ତାକୁ ଆମେ କହନ୍ତି pronoun, and that too interrogative pronoun ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ଦେନ୍ ଯିବା ନେକ୍ସଟ। କ୍ୱେଶ୍ଚିନ୍ 21 ଟୁ 25 ହେଉଛି ଭଏସ୍ ଚେଞ୍ଜ କରିବା। Okay, active to passive or passive to active କରିବା। ଟ୍ରାଏ କରନ୍ତୁ। 21, Mr. Mukherjee teaches us English. Mr. Mukherjee teaches us English. କ'ଣ ହେବ ଏଇଠି? ମିଷ୍ଟର ମୁଖାର୍ଜୀ ହେଉଛି third person singular, that's why ଏଇଠି ଆମର ଭର୍ବଟି ମଧ୍ୟ ସିଙ୍ଗୁଲାର ଅଛି। ଅଜ୍ ଇଂଲିଶ ମିନ୍ସ ପ୍ରେଜେଣ୍ଟ ସିମ୍ପଲର ଆମେ ପେସିଭ୍ କରିବା। ତ ଆମର କ'ଣ ଲାଗିବ? Is, M, ଆର୍ ଆମେ ୟୁଜ୍ କରିବା। Okay, is, M, are use କରିବା। Then Mr. Mukherjee teaches whom, ଏଇଟା ହେଉଛି object one. Then what question କଲେ ଏଇଟା ହେଉଛି ଆମର direct object, object two. Okay, try କରନ୍ତୁ କେଉଁ ଅପସନ୍ଟି ହେବ। ଅପସନ୍ 4 ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ଓକେ, We are taught English by Mr. Mukherjee ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ୱାଜ୍ ହେବ ନାହିଁ, ୱେର୍ ବି ହେବ ନାହିଁ, have ବି ହେବ ନାହିଁ। ସବୁବେଳେ ଭଏସ୍ର କ୍ୱେଶ୍ଚିନ୍ କରିବା ସମୟରେ ଧ୍ୟାନ ଦିଅନ୍ତୁ ଭର୍ବଟି କ'ଣ ଅଛି ଆମର, ଆକର୍ଡ଼ିଂ ଟୁ ଭର୍ବ ଅନୁସାରେ ଆମେ ପେସିଭ୍ କରିବା। ଠିକ୍ ଅଛି, ଦେନ୍ ଯିବା next question. Somebody has stolen his purse. Try କରନ୍ତୁ କ'ଣ ହେବ। Somebody has stolen his purse. Has verb 3 ଅଛି, ମିନ୍ସ ପରଫେକ୍ଟ ଅଛି, ତ ବିନ୍ ଲାଗିଯିବ simply. His purse, okay, his purse has been stolen ହେଇଯିବ ଏହାର କରେକ୍ଟ ଆନ୍ସର୍। ହେଡ୍ ହେବ ନାହିଁ, ହେଡ୍ ହେବ ନାହିଁ, have ହେବ ନାହିଁ। Option 1, his purse has been stolen. Then ଯିବା next. She looks after the child. She looks after the child. She third person singular, that's why looks ଅଛି, verb T plural ଅଛି, okay, means singular ଅଛି, verb T plural means sentence ପାଇଁ singular. After the child କ'ଣ ହେବ? Looks after, ସବୁବେଳେ ମନେ ରଖିବା ଏଇ ଯେଉଁ looks after ଏଇଠି ମର୍ଜ ହେଇକି ହିଁ ରହିବ, ସ୍ପ୍ଲିଟ୍ ହେବ ନାହିଁ। Clear? She looks after the child କ'ଣ ହେଇଯିବ ଏଇଟା? The child is looked after by her, option 3 ହେଇଯିବ। ଓକେ, ୱେର୍ ହେବ ନାହିଁ, ଆର୍ ହେବ ନାହିଁ, because singular. The child is looked after by her ହେଇଯିବ ଏହାର correct answer. Honey is made by bees. Okay, passive ଅଛି ଅଲରେଡ଼ି, ଟ୍ରାଏ କରନ୍ତୁ ଆକ୍ଟିଭ୍ କରିବା ପାଇଁ। Honey is made by bees. Bees make honey, option 3 ହେଇଯିବ ଏହାର correct answer. Okay, bees make money, made ବି ହେବ ନାହିଁ, ଓକେ, ମେକ୍ସ ବି ହେବ ନାହିଁ। Bees make honey ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେନ୍ ଯିବା next. I can teach Nalini. I can teach Nalini କ'ଣ ହେବ ପେସିଭ୍ କଲେ? ଏଇଟା ମଡାଲ ଭର୍ବର ପେସିଭ୍ କରିବା, means can be plus verb 3 simply. Okay, I can teach whom? Nalini. Nalini can be taught by me. Okay, Nalini can be taught by me, option 4 ହେଇଯିବ ଏଇଠି ଆମର correct answer. Nalini can be taught by me ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 26 to 30 ହେଉଛି ସ୍ପିଚ୍। ଓକେ, ନେରେସନ୍ର କ୍ୱେଶ୍ଚିନ୍, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ କରିବା, ଟ୍ରାଏ କରନ୍ତୁ। 26, I asked him whether he had not promised to come. କ'ଣ ହେବ ଏହାର ସ୍ପିଚ୍ କ'ଣ ହେବ? ଟ୍ରାଏ କରନ୍ତୁ। I asked him whether he had not promised to come. Option 1 ହେଇଯିବ ଏହାର correct answer. Okay, I said to him, did you not promise to come ହେଇଯିବ ଏହାର correct. Okay, I said to him, did you, okay, ଏଇଠି ହେଡ୍ ଅଛି ନା, ତ ଏଇଟା କ'ଣ ଅଛି ଆମର verb. Okay, he had not promised means ଏଇଟା ହେଉଛି ଆମର ପାଷ୍ଟର ପରଫେକ୍ଟ ଟେନ୍ସ। ଏଇଟାକୁ ଆମେ କ'ଣ ୟୁଜ୍ କରିବା ଯେତେବେଳେ ଆମେ ମାନେ ଏହାର ମାନେ ସ୍ପିଚ୍କୁ ଆଣିବା, that is pastor simple tense ହେଇଯିବ। I said to him, did you not promise to come ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେନ୍ ଯିବା next. Rahul said, what have you been searching for all 3 hours? Try କରନ୍ତୁ କ'ଣ ହେବ ଏହାର speech. Rahul said, what have you been searching for all these hours, sorry, 3 hour ନୁହଁ, all these hours. Option 1 ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ରାହୁଲ ଆସ୍କଡ, ଯେତେବେଳେ କ୍ୱେଶ୍ଚିନ୍ ଅଛି ନା ମି ହ୍ୱାଟ୍, ଏଇଟା କ'ଣ ଅଛି? ଏଇଟା ଅଛି ପ୍ରେଜେଣ୍ଟର ପରଫେକ୍ଟରେ, ତ ଏଇଟା ପାଷ୍ଟର ପରଫେକ୍ଟ ହେଇଯିବ। What I had been searching for all those, ଏଇଠି ଦିସ୍ଟା କ'ଣ ହେଇଯିବ? Those ହେଇଯିବ। ଅଲ୍ those hours ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେନ୍ ଯିବା next. He said to children, come to the park with me. Try କରନ୍ତୁ କ'ଣ ହେବ ଏହାର speech. He said to the children, come to the park with me. He invited, ଏଇଠି କ'ଣ ହେଇଯିବ? He invited the children to come to the park with him ହେଇଯିବ। ଏଇଠି ମିଟା ହିମ୍ ହେଇଯିବ। ଅପସନ୍ 1 ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ଓକେ, ଆଣ୍ଡ ମୁଁ ଅଲରେଡ଼ି ମାନେ ବାରମ୍ବାର କହିସାରିଛି ସ୍ପିକର କିଏ, ଲିସେନର କିଏ, ଠିକ୍ ଅଛି। ଯେଉଁମାନେ ବି ଦେଖିନାହାନ୍ତି ଦେନ୍ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ଅପସନ୍ 1 ହେଇଯିବ ଏହାର correct answer. I love chocolate, said Angeline. Try କରନ୍ତୁ କ'ଣ ହେବ। I love chocolate, said Angeline. Angeline, okay, Angeline ଆମେ କହିପାରିବା Angeline said she loves chocolate. Option 2 ହେଇଯିବ ଆମର correct answer. Okay, she loves chocolate ହେଇଯିବ ଏହାର correct answer.
ଦେନ୍ ଯିବା next. Do you know that man? Ravi asked his friend. Do you know that man? Ravi asked his friend. Try କରନ୍ତୁ କ'ଣ ହେବ। Do you know that man? Ravi asked his friend. Sorry, ଏଇଟା ଟିକେ I love chocolate, said Anjlin. Anjlin said that ହେବ। Okay, Anjlin said that ଟିକେ ରଙ୍ଗ ଥିଲା, ଏଇଟା ଅପସନ୍ 1 ହେବ। ଓକେ, ରେକ୍ଟିଫାଇ କରିଦିଅନ୍ତୁ, because ଏଇଠି ସେଇଡ୍ ଅଛି ନା, Anjlin said that she loved, okay, she loved chocolate ହେବ ଏହାର କରେକ୍ଟ ଆନ୍ସର୍। ଅପସନ୍ 1 ହେଇଯିବ। 29 ଅପସନ୍ 1 ହେଇଯିବ କରେକ୍ଟ ଆନ୍ସର୍। ଓକେ, ଯଦି 2 ଥିଲା ଦେନ୍ ରଙ୍ଗ, because ଏଇଠି ମାନେ ଜଷ୍ଟ ଟିକେ ସେଇଡ୍ ଅଛି ଅଲରେଡ଼ି ଏଇଠି। ଓକେ, ମୁଁ ସେ ଭାବୁଥିଲି। ଦେନ୍ ଯିବା next. Do you know that man? Ravi asked his friend. Try କରନ୍ତୁ। Do you know, ଯେତେବେଳେ ବି ଇଣ୍ଟରୋଗେଟିଭ୍ ଫର୍ମାଟ୍ରେ ଆସିବ, ଓକେ, ତ ଆମେ କ'ଣ କରିବା ସେଇ ସମୟରେ ସେଇଟାକୁ ତାପରେ ଯେଉଁ ସେଣ୍ଟେନ୍ସଟି ଆସିବ ୱେଦର କିମ୍ବା if use କରି ସେଇଟାକୁ ଆମେ ଏସେରେଟିଭ୍ କରିବା। Okay, Ravi asked his friend whether he knew that man. Option 2 ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ଦେନ୍ ଯିବା ନେକ୍ସଟ। ଟ୍ରାଏ କରନ୍ତୁ fill in the blanks. I asked him for some paper but he dash had not, has not, had none and has none. Try କରନ୍ତୁ କେଉଁ ଅପସନ୍ଟି ହେବ। I asked him for some paper but ସବୁବେଳେ କଣ୍ଟ୍ରାଡିକ୍ସନ୍ କରେ। ଓକେ, ହି ଏଇଠି ଆମେ ଭର୍ବ ଟୁ ୟୁଜ୍ କରିବା। ଏଇଟା ବି ଭର୍ବ ଟୁରେ ଅଛି, ଭର୍ବ ଟୁ ହେଭ୍ର ଭର୍ବ ଟୁ ହେଇଯିବ ଆମର ହେଡ୍। ଓକେ, ତ ଏଇଠି ହେଇଯିବ ଆମର ହେଡ୍, ହେଡ୍ ନନ୍ ହେଇଯିବ ଆମର correct answer. Okay, had none, option 3 ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ଏଇ ନନ୍ର ମିନିଂ ହେଉଛି not any. Clear? I asked him for some paper but he had none ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେନ୍ ଯିବା next. I want dash me the truth. Try କରନ୍ତୁ କେଉଁ ଅପସନ୍ଟି ହେବ। I want verb, I want ହେଉଛି verb, then I want you to tell me the truth. Option 4 ହେଇଯିବ ଏହାର correct answer. Does he resemble, ମାନେ ରିଜେମ୍ବଲ୍ ଗୋଟେ ସିମିଲାରିଟି ସେନ୍ସରେ, does he resemble to his father, as his father, his father, of his father. Option 3, that is his father ହେଇଯିବ ଏହାର correct answer. Does he resemble his father ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ଦେନ୍ ଯିବା next. They attacked the enemy, against the enemy, on the enemy, to the enemy. Try କରନ୍ତୁ କ'ଣ ହେବ। They attacked, simply the enemy ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେନ୍ ଯିବା next. My younger brother is good dash mathematics. At, into, on, with. Good ସହିତ ଆମେ ଫିକ୍ସ ପ୍ରିପୋଜିସନ୍ ୟୁଜ୍ କରନ୍ତି, that is good at. Good at mathematics ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ଦେନ୍ ଯିବା ନେକ୍ସଟ। ଓକେ, କ୍ୱେଶ୍ଚିନ୍ ଡିରେକ୍ସନ୍ ହେଉଛି, that is 36 to 40 ହେଉଛି କରେକ୍ଟ ସ୍ପେଲିଂ ବାହାର କରିବା। ଏନଭଲପ୍ର କରେକ୍ଟ ସ୍ପେଲିଂ କ'ଣ ହେବ? ଏନଭଲପ୍ ଟ୍ରାଏ କରନ୍ତୁ, ଏନଭଲପ୍ର କରେକ୍ଟ ସ୍ପେଲିଂ କ'ଣ ହେଇପାରିବ? ଏନଭଲପ୍ର କରେକ୍ଟ ସ୍ପେଲିଂ ହେବ ଅପସନ୍ 2 ହେଇଯିବ ଏହାର correct answer. Okay, ENVELOPE, envelope. Then ଯିବା ନେକ୍ସଟ। କ୍ୟାରେକ୍ଟରର ସ୍ପେଲିଂ କ'ଣ ହେବ? Character, CHARACTER, option 1 ହେଇଯିବ ଏହାର correct answer. Okay, CHARACTER, character. Then ଯିବା next. Drunkenness. Okay, drunkenness, drunkenness try କରନ୍ତୁ କ'ଣ ହେବ। Drunkenness, DRUNKENNESS, drunkenness. Option 2 ହେଇଯିବ କରେକ୍ଟ ଆନ୍ସର୍। ସରପ୍ରାଇଜ୍, ସରପ୍ରାଇଜ୍ର କ'ଣ ହେବ correct spelling? Surprise, SURPRISE. Okay, option 1 ହେଇଯିବ ଆମର correct answer, surprise. Okay, then ଯିବା ଲାଷ୍ଟ କ୍ୱେଶ୍ଚିନ୍। କମିଟି, କମିଟିର ସ୍ପେଲିଂ କ'ଣ ହେବ ଟ୍ରାଏ କରନ୍ତୁ। କମିଟି, CO, ଏଥିରେ କ'ଣ ରହିବ ଆମର? ଡବଲ୍ ଏମ୍ ରହିବ, ଦେନ୍ ଡବଲ୍ ଟି ରହିବ ଆଣ୍ଡ ଡବଲ୍ ଇ ରହିବ। Okay, COMMITTE, option 2 ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ତ ଏହା ଥିଲା ଆଜିର ଆମର ପୁରା 40 କୋଶ୍ଚିନ୍। ଆଉଟ୍ ଅଫ୍ 40 କେତେ ମାର୍କ ଆସିଛି, ଠିକ୍ ଅଛି, ଆଣ୍ଡ ଏକ୍ଜାମ୍ ପାଇଁ କେତେ ପରଫେକ୍ଟ ଅଛନ୍ତି ଅନୁଧ୍ୟାନ କରନ୍ତୁ, ଠିକ୍ ଅଛି। ଯଦି କମ୍ ମାର୍କ ଆସୁଛି, ଦେନ୍ ବାରମ୍ବାର ରିଭିଜନ୍ କରନ୍ତୁ ଆଣ୍ଡ ଭଲସେ ପ୍ରିପାରେସନ୍ ମଧ୍ୟ ହୁଅନ୍ତୁ। ଓକେ, I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଣ୍ଡ ସେୟାର ମଧ୍ୟ କରନ୍ତୁ। Okay, thanks for watching this video.